ଏଥିର ପ୍ରଥମ ଅଧ୍ୟାୟରେ ଆମେ କାଲି ବିଚାର କରୁଥିଲେ ଯେମିତି ପାଣ୍ଡବଙ୍କର ଆଉ କୌରବଙ୍କର କ'ଣ କ'ଣ ହେଉଛି। ଧୃତରାଷ୍ଟ୍ର ପ୍ରଶ୍ନ କରିଛନ୍ତି, କହିଛନ୍ତି ହେ ସଞ୍ଜୟ, ଏଇ ଯେଉଁ ପାଣ୍ଡୁମାନଙ୍କର ଆଉ ପାଣ୍ଡୁଙ୍କ ପୁତ୍ର ଏବଂ ଯେଉଁ ମୋର ପୁତ୍ର, ଏମାନେ ସବୁ କ'ଣ? ମାମକାଃ ପାଣ୍ଡବାଃ। ତେଣୁ ଇଏ ଯେଉଁ ଯୁଦ୍ଧ ହେଉଛି, ଏ ଯୁଦ୍ଧ ମହାଭାରତର, ମାନେ ଆମର ମହାଭାରତ ଯୁଦ୍ଧ ଯେଉଁ କୁରୁକ୍ଷେତ୍ରରେ ହେଉଛି। ଏ ଯେଉଁ କୁରୁକ୍ଷେତ୍ରରେ ଯୁଦ୍ଧ ହେବା ପାଇଁ ସ୍ୱୟଂ ପିତାମହ ଭୀଷ୍ମ ବି କହିଥିଲେ, ହଁ ଏହି କ୍ଷେତ୍ରରେ ଯୁଦ୍ଧ କରିବା। ସେ ସମୟରେ ଭଗବାନ ବି ରାଜି ଥିଲେ, ହଁ ଏ କୁରୁକ୍ଷେତ୍ର ହିଁ ସର୍ବଶ୍ରେଷ୍ଠ ହେବ। କ'ଣ ପାଇଁ କୁରୁକ୍ଷେତ୍ର ସର୍ବଶ୍ରେଷ୍ଠ ଥିଲା? କାହିଁକିନା ଏହି ସ୍ଥାନରେ ଭଗବାନ ଯେଉଁ ପରଶୁରାମ ଥିଲେ, 21 ଥର ସବୁ କ୍ଷତ୍ରିୟମାନଙ୍କୁ ସବୁ ବିନାଶ କରିଥିଲେ। ଏଠି 5 ସରୋବର ଯେଉଁ ଅଛି ସେଠି ରକ୍ତରେ ପୁରା ଭରି ଦେଇଥିଲେ। ଆଉ ଇଏ ଆମର ଯେମିତି ଆପଣମାନେ ସବୁ ଜାଣିଛନ୍ତି, ଓଡ଼ିଶାରେ ଆମର ଯେଉଁ ଧଉଳିଗିରି ଯେଉଁ ଅଛି, ଧଉଳି ଅଛି, ତା ପାଖରେ ଦୟା ନଦୀ। ସେ ସମୟରେ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା, ସେ ସମୟରେ ରକ୍ତରେ ନଦୀ ମାନେ ହେଇଯାଇଥିଲା ପୁରା, ତାଙ୍କ ସବୁ ଜଳ ଯେଉଁ ପୁରା ଲାଲ ଲାଲ ହେଇଯାଇଥିଲା। ସେହିପରି ସେଠି ବହୁତ ବଡ଼ ବଡ଼ ଯୁଦ୍ଧ ହେଇସାରିଥିଲା। ତାପରେ ସେଇ ପାଣ୍ଡବମାନଙ୍କର ଯେଉଁ ପୂର୍ବଜମାନେ ଯେଉଁ ଥିଲେ, ସେମାନେ ଯେଉଁ କୁରୁବଂଶୀୟ ରାଜା କରୁଥିଲେ, ସେ ବହୁତ ତପସ୍ୟା କରିଥିଲେ ସେଇ ସ୍ଥାନରେ। ସେଇ ସମୟରେ ଇନ୍ଦ୍ରଙ୍କର ତାଙ୍କ ପାଖରୁ ବରଦାନ ବି ମିଳିଥିଲା ଯେ ସେଇ ସ୍ଥାନରେ ଯିଏ ବି ପ୍ରାଣ ତ୍ୟାଗ କରିବ, ନିଶ୍ଚିତ ରୂପରେ ତାଙ୍କ ସ୍ୱର୍ଗ ପ୍ରାପ୍ତ ହେବ। ଏ ଅନେକ କାରଣରୁ ସେଇ ସ୍ଥାନକୁ ଚୁନା ଯାଇଥିଲା। ସେଇ ସ୍ଥାନକୁ ନିଶ୍ଚିତ କରାଗଲା ଯେ ଏଇଠି ଆମେ ଯୁଦ୍ଧକ୍ଷେତ୍ର ବନେଇବା। ସେଇ ଯେଉଁ ଯୁଦ୍ଧକ୍ଷେତ୍ରରେ ଅନେକ ଦିନ ସେଠି ପୁରା ତୟାରୀ କରିବାକୁ ଲାଗିଥିଲା। ଯୁଦ୍ଧ ଗୋଟେ ଦିନରେ ହୁଏନି, ପୁରା କେମିତି କେମିତି ସବୁ ତୟାରୀ କରାଯାଏ ସ୍ୱୟଂ ସେଥିରେ ଆମର ମହାଭାରତରେ ପୁରା ନିରୂପଣ କରାଯାଇଥିଲା। ସେଠି ଗୋଟେ ଆଦି ପର୍ବ ଅଛି, ୟା ପୂର୍ବରୁ ଉଦ୍ୟୋଗ ପର୍ବ, ଭୀଷ୍ମ ପର୍ବ ପୂର୍ବରୁ ଗୋଟେ ଉଦ୍ୟୋଗ ପର୍ବ ଅଛି। ଗୋଟେ ବର୍ଷ ଲାଗିଥିଲା ଯୁଦ୍ଧ ତୟାରୀ କରିବା ପାଇଁ। କେତେ ସେନା ଆସିବେ, କେତେ ଘୋଡ଼ା ହାତୀ ଏସବୁ ଆସିବେ, କେମିତି ରହିବେ, ଏସବୁ ଆମର ସବୁ ଥିଲା। ଆଗରୁ ସବୁ ଯୁଦ୍ଧ ପାଇଁ ଏସବୁ ପ୍ରୟୋଗ କରାଯାଉଥିଲା। ଆମର ଧନୁଷ ବାଣ ଆଦି ସବୁ ପ୍ରୟୋଗ କରୁଥିଲେ। ଅନେକ ଅନେକ ରଥ, ଅନେକ ଅନେକ ହାତୀ, ଅସ୍ତ୍ର ଶସ୍ତ୍ର ସବୁ ପ୍ରୟୋଗ କରାଯାଉଥିଲା। ଆଜିକା ସମୟରେ ଯୁଦ୍ଧର ଟିକେ ପରିବର୍ତ୍ତନ ହେଇଗଲା, ସବୁ ନୂଆ ନୂଆ ଟେକ୍ନିକ୍ ସବୁ ୟୁଜ୍ କରୁଛନ୍ତି। ହଁ, ତେଣୁ ସେ ଯୁଦ୍ଧ କ୍ଷେତ୍ରରେ ସ୍ୱୟଂ ଭଗବାନ ଆଉ ଅର୍ଜୁନ ନରନାରାୟଣଙ୍କ ରୂପରେ ସେଠି ବିରାଜମାନ ଅଛନ୍ତି। କାଲି ଆମେ ସେଇ ଚିନ୍ତନ ଶୃଙ୍ଖଳାରେ ଆମେ ଦେଖିଲେ ଯେ କିପରି ଭାବରେ ଇଏ ପିତାମହ ଭୀଷ୍ମ ଗୁରୁ ଦ୍ରୋଣଙ୍କ ପାଖରେ, ବନ୍ଦ କରିଦିଅ, ପିତାମହ ଭୀଷ୍ମ ଗୁରୁ ଦ୍ରୋଣ ପାଖାପାଖି ଅଛନ୍ତି। ସେଇ ସମୟରେ ଅର୍ଜୁନ ଦୁର୍ଯ୍ୟୋଧନ ଯାଇ ଗୁରୁ ଦ୍ରୋଣଙ୍କ ପାଖରେ ଯାଇ କହିଲେ, ଦେଖ ଇଏ ଆପଣଙ୍କର ଯେଉଁ ଶିଷ୍ୟ ଏଠି ଯେଉଁ କେମିତି ସବୁ ବ୍ୟୂହ ରଚନା କରିଛନ୍ତି। ଏପରି ଅନେକ ଅନେକ କଥା କହିଲା ପରେ କହିଲେ ଯେଉଁ ପିତାମହ ଭୀଷ୍ମକୁ ଆପଣମାନେ ସୁରକ୍ଷିତ ପ୍ରଦାନ କରନ୍ତୁ, କାହିଁକିନା ପିତାମହ ଭୀଷ୍ମ ଯେପର୍ଯ୍ୟନ୍ତ ଆମର ସୁରକ୍ଷା ତାଙ୍କ ଅଛି, ପିତାମହ ଭୀଷ୍ମ ଅଛନ୍ତି, ଆମକୁ କେହି ଆମେ ପରାସ୍ତ ହେବା ନାହିଁ। ସେଥିପାଇଁ ସମସ୍ତେ ନିଜ ନିଜ ସ୍ଥାନରେ ଥାଇ ପିତାମହ ଭୀଷ୍ମଙ୍କୁ ସୁରକ୍ଷିତ କରନ୍ତୁ। ଏ କଥା ଯେତେବେଳେ କହିଲା ପରେ ପିତାମହ ଭୀଷ୍ମ ଅର୍ଜୁନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରିବା ପାଇଁ ଯାଇ ଶଙ୍ଖ ବଜାଇଥିଲେ। ଯେଉଁ ଶଙ୍ଖ ବଜାଇଲେ, ତାପରେ ପରେ କ'ଣ ସବୁ ହେଲା, ସେ ଆମର ଆଜିର ଯେଉଁ ଚିନ୍ତନ ଅଛି। ଯେତେବେଳେ ପିତାମହ ଭୀଷ୍ମ ଶଙ୍ଖ ବଜେଇ ଦେଇ ସାରିଛନ୍ତି, ସିଂହନାଦ କରି, ସିଂହନାଦମ ବିନୋଧୌଚୈ ଶଙ୍ଖମ ଦଦ୍ମୋ ପ୍ରତାପବାନ, ବିଶାଳ ଗର୍ଜନା କରି ଯେମିତି ସିଂହ ଯେମିତି ଦାହାଡ଼ କରେ ସେଇଭଳି ଦାହାଡ଼ କରି ଶଙ୍ଖ ବଜାଇଲେ। ସେଇ ତାପରେ କ'ଣ ହେଲା ସିଏ ଆମର ଏଠି ସଞ୍ଜୟ କହୁଛନ୍ତି। କ'ଣ କହିଛନ୍ତି? 13 ନମ୍ବର ଶ୍ଲୋକ ପାଖରୁ ଟିକେ ପାଠ କରିନେବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 13। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପଣବାନକ ଗୋମୁଖା ସସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତମୁଲୋ ଅଭବତ୍। ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧମତୁଃ। ପାଞ୍ଚଜନ୍ୟं ହୃଷୀକେଶୋ ଦେବଦତ୍तं ଧନଞ୍ଜୟଃ ପୌଣ୍ଡ୍ରं ଦଦ୍ମौ ମହାଶଙ୍ଖं ଭୀମକର୍ମା ବୃକୋଦରଃ। ଇଏ ଆମେ ବିଚାର କରିବା ଯେ ତାପରେ ଯେତେବେଳେ ପିତାମହ ଭୀଷ୍ମ ଶଙ୍ଖ ବଜେଇଲେ ତାପରେ କ'ଣ କ'ଣ ହେଲା। ଯେମିତି ପିତାମହ ଭୀଷ୍ମ ଶଙ୍ଖ ବଜେଇ ସାରିଛନ୍ତି, ତାପରେ ଆମର ଭୀଷଣ ବାଦ୍ୟ ସବୁ ବାଜିଲା। ସେ ବାଦ୍ୟ ସବୁ କ'ଣ ହେଲା, କ'ଣ କ'ଣ ସବୁ ବାଦ୍ୟ ବାଜିଲା ଏଠି କହିଛନ୍ତି। ପିତାମହ ଭୀଷ୍ମ ତ ଶଙ୍ଖ ବଜେଇଲେ। ପିତାମହ ଭୀଷ୍ମ ଶଙ୍ଖ ବଜେଇଲା ପରେ ତାପରେ ବି ତତଃ ଶଙ୍ଖାଶ୍ଚ ଭେରିୟଶ୍ଚ, ଶଙ୍ଖ ଭେର୍ଯ୍ୟ ଏମିତି ସବୁ ଅଛି, ପଣବାନକ ଗୋମୁଖା, ଇଏ ସବୁ ବାଦ୍ୟର ଅନେକ ଅନେକ କ୍ୟାଟେଗୋରୀ। ପ୍ରଥମେ ପିତାମହ ଭୀଷ୍ମ ସିଂହନାଦ କରି ସେ ଶଙ୍ଖ ବଜେଇଲେ, ସିଂହନାଦମ ବିନୋଧୌଚୈ ଶଙ୍ଖମ ଦଦ୍ମ ପ୍ରତାପବାନ। ତାପରେ ଫେର ଯେତେ ଆଉ ସବୁ ଶଙ୍ଖ ଥିଲା ସବୁ ଶଙ୍ଖ ବାଜିଲା। ତତଃ ଶଙ୍ଖାଶ୍ଚ, ଆଉ ଅନେକ ଅନେକ ସବୁ ବାଦ୍ୟ ବାଜିଲା। ଆଚ୍ଛା, ପ୍ରାଚୀନ ସମୟରେ ଶଙ୍ଖ, ତୁରେହି, ବିଗୁଳ ଏମିତି ସବୁ ବଜାନ୍ତି। ସେଇ ଶଙ୍ଖ, ଭେରି, ଢୋଲ, ମୃଦଙ୍ଗ, ନରସିଂହ ୟା ସାଙ୍ଗ ସବୁ ଏକା ସାଙ୍ଗ ସବୁ ବାଜି ଉଠିଲା। ତେଣୁ ଇଏ ଯେଉଁ ବାଦ୍ୟ ସବୁ ଥିଲା ତାର ବାଜିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ପୁରା ରେଡ଼ି ହେଇଯିବା, ତିଆରି ହେଇଯିବା। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ବି ହେଉଛି ଶତ୍ରୁକୁ ଲଲକାର କରିବା, ମାନେ ଯେମିତି ତାଙ୍କୁ କହିବା ଠିକ୍ ଅଛି, ଏବେ ଆମେ ବି ରେଡ଼ି ହେଇଗଲୁ, ତମେ ବି ତୟାର ହେଇଯାଅ। ରଣଭୂମିରେ କ'ଣ ହେବ, ସେଠି ଗୋଟେ ନୀତିର ସଞ୍ଚାର ହୁଏ। ହଁ, ଏବେ ଆମ ଶଙ୍ଖ ବାଜିଗଲା, ଏବେ ଆମର ଯେମିତି ଯାହାକୁ କୁହାଯାଇଛି ସେମିତି ସବୁ ଯୁଦ୍ଧ କରିବ। ଏଟା ଶତ୍ରୁମାନଙ୍କୁ ଯେଉଁ ଟିକେ ଡରେଇବା ପାଇଁ, ଯେତେ ଯାହାର ଭୟଙ୍କର ବାଦ୍ୟ ବାଜିବ ନା, ସେଇ ହିସାବରେ ଶତ୍ରୁମାନେ ଡରିବେ। ଆଉ ଯେଉଁ ନିଜ ପକ୍ଷରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼େଇବା ପାଇଁ, ଆମ ମନୋବଳକୁ ବଢ଼େଇବା ପାଇଁ ଏମିତି ହେଲା। ସୋ ବଡ଼ କଥା ହେଲା ଯୁଦ୍ଧଭୂମିରେ ଆମର ଗୋଟେ ବ୍ୟବସ୍ଥିତ ରଖିବା ପାଇଁ ଇଏ ଗୋଟେ ଟେକ୍ନିକ୍, ତରିକା। ଆଗରୁ ତ ଏମିତି ସବୁ ନଥିଲା ନା, କେମିତି ଆମେ ବ୍ୟବସ୍ଥିତ କରିବା, କ'ଣ କରିବା ନଥିଲା। ତେଣୁ କେମିତି ଆମେ ବ୍ୟବସ୍ଥିତ କରିବା, ଶଙ୍ଖ ବାଜିଗଲା, ସମସ୍ତେ ସବୁ ବ୍ୟବସ୍ଥିତ ହେଇଯାଅ, ଇଏ ଗୋଟେ ତରିକା ଥିଲା, ଟେକ୍ନିକ୍ ଥିଲା ଯେ ଆମର ଶଙ୍ଖ ଆଦି ବଜେଇଲେ। ଶଙ୍ଖ ଆଦି ଯେତେବେଳେ ବାଜିଲା, ଆମ ରଣନୀତିର ଆଦେଶ କରାଗଲା ଯେ ଏବେ ଆମେ ଆକ୍ରମଣ କରିବା। ଆଉ ଯେତେବେଳେ ବାଦ୍ୟ ହିସାବରେ ବି ଆମେ କେତେବେଳେ ପଛକୁ ହଟିବା, କେତେବେଳେ ଘେରି ନେବା, ଏମିତି ବି ସବୁ ଥିଲା। ଖାଲି ଯୁଦ୍ଧ ଆରମ୍ଭରେ ନୁହଁ, ଏମିତି ଏମିତି ତାଙ୍କର ସବୁ ଥିଲା। ଏ ପ୍ରକାର ବାଦ୍ୟ ବାଜିଲେ ତୁମେ ଘେରି ନେବ, ଏ ପ୍ରକାର ବାଦ୍ୟ ବାଜିଲେ ତୁମକୁ ଟିକେ ପଛକୁ ପଳେଇ ଆସିବ, ଏ ପ୍ରକାର ବାଦ୍ୟ ବାଜିଲେ ତୁମ ଆଗକୁ ମାଡ଼ିଯିବ, ସେହିପରି ଆଦେଶ ଦିଆଯାଉଥିଲା। ତେଣୁ ଗୋଟେ ବ୍ୟବସ୍ଥା ବନେଇକି ରଖିବା ପାଇଁ ଏବେ କ'ଣ କରିବା ଦରକାର, ଏବେ ଆମେମାନେ ଦେଖିବା। ଏବେ ଯେଉଁ ସିଷ୍ଟମ୍ ସବୁ ଚାଲିଛି, ଯେତେବେଳେ ସବୁ ସ୍ମୋକ୍ ଡ୍ରିଲ୍ କରାଯାଉଛି ନା ଯୁଦ୍ଧ କ୍ଷେତ୍ରରେ, ଆମର କ'ଣ ସେ ସାଇରେନ୍ ବାଜୁଛି ଏବେ ଆପଣମାନେ ଦେଖୁଥିବେ, ଯେଉଁ ଯୁଦ୍ଧ ହେଲେ ସାଇରେନ୍ ବଜେଇଦେବେ। ତେଣୁ ଆଗରୁ ସେହିପରି ବି ଇଏ ବାଦ୍ୟ ମାଧ୍ୟମରେ ଲୋକମାନଙ୍କୁ ସୂଚିତ କରାଯାଉଥିଲା।
ଯେଉଁ ଶଙ୍ଖ ବଜାନ୍ତି, ମୁଖ୍ୟ ରୂପରେ ଶଙ୍ଖ ଯେଉଁ ଆମେ ଯେଉଁ ଧାର୍ମିକ ଅନୁଷ୍ଠାନ ହୁଏ ଆମ ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଧର୍ମରେ ଆପଣମାନେ ଦେଖିବେ, ଯେତେବେଳେ ଆମେ ପୂଜା ପାଠ କରନ୍ତି, ପ୍ରାୟ ସମସ୍ତଙ୍କ ଘରେ ଶଙ୍ଖ ଥିବ। ସେଠି ଶଙ୍ଖ ବଜେଇବାର ଯେଉଁ ମୁଖ୍ୟ ଅର୍ଥ ହେଉଛି ଆମର ଶୁଭ, ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ, ଯେଉଁ ସକାରାତ୍ମକ ଉର୍ଜା, ମାନେ ଆମ ଭିତରେ ଗୋଟେ ପବିତ୍ରତା ଏମିତି ଅନୁଭବ ହୁଏ। ତେଣୁ ଇଏ ଶଙ୍ଖ ଧେନୁକ ମାନେ ଏମିତି ବି ମାନ୍ୟତା ଅଛି, ଯେତେବେଳେ ଆମେ ଶଙ୍ଖ ବଜାନ୍ତି, ଇଏ ଯେଉଁ ଶବ୍ଦ ଦେବତାଙ୍କ ପାଖକୁ ପହଞ୍ଚେ, ଦେବତାଙ୍କର ଆଉ ଆମ ଭିତରେ ଗୋଟେ ସମ୍ପର୍କ ହେଇଥାଏ। ସେଥିପାଇଁ ଶଙ୍ଖର ତ ବହୁତ ସବୁ ମହତ୍ତ୍ୱ ଅଛି, ବହୁତ ମୁଖ୍ୟ କାରଣ ଅଛି। ମଝିରେ ମଝିରେ ଦେଖିବା ଆମେ ଶଙ୍ଖର ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା? ଧାର୍ମିକ ମହତ୍ତ୍ୱ। ଶଙ୍ଖ ଭଗବାନ ବିଷ୍ଣୁଙ୍କ, ମାତା ଲକ୍ଷ୍ମୀଙ୍କର ସବୁ ପ୍ରତୀକ, ପ୍ରିୟ ମାନନ୍ତି। ବଜେଇଲେ ଏମିତି କହନ୍ତି ଭଗବାନଙ୍କର କୃପା ମିଳେ। ତେଣୁ ସନ୍ଧ୍ୟା ସେବେ ସକାଳ ସମୟରେ ଆମେ ଶଙ୍ଖ ଆଦି ବଜେଇବା କଥା, ବଜେଇଲେ ଭଲ। ଏମିତି ଆମର ଯେଉଁ ଆମ ଭିତରେ ଯେଉଁ ନକାରାତ୍ମକ ଉର୍ଜା ଥାଏ, ଇଏ ସବୁ ଦୂର ହେଇଯାଇଥାଏ, ଇଏ ପଜିଟିଭ୍ ଏନର୍ଜି ସବୁ ଆସିଥାଏ। ପୂଜା ଆରମ୍ଭରେ, ଆରତି ସମୟରେ, ଯେତେବେଳେ ଧାର୍ମିକ କୌଣସି ଅନୁଷ୍ଠାନ ଆପଣ କରୁଛନ୍ତି, ଆରମ୍ଭରେ ଶଙ୍ଖ ସବୁ ବଜେଇବା କଥା। ଇଏ ଗୋଟେ ସୁଖ, ଶୁଭ, ଇଏ ସମୃଦ୍ଧିର ଇଏ ପ୍ରତୀକ ଥାଏ। ଆମର କେମିତି ଆମେ ସୁଖପୂର୍ବକ ରହିବା, ସମୃଦ୍ଧି ଆମର କେମିତି ହେବ, ଆମର ସ୍ୱାସ୍ଥ୍ୟ ଲାଭ ବି ହୁଏ। ବହୁତ ୟା ଉପରେ ରିସର୍ଚ୍ଚ କରାଯାଇଛି ଯେ ଆମେ ଯଦି ଶଙ୍ଖ ବଜେଇବା, ସେ ଶଙ୍ଖ ବଜେଇଲେ ଆମର ଯେଉଁ ହାର୍ଟ ବଗେରା ଅଛି ଠିକ୍ ଠାକ୍ କାମ କରିବ, ଇଏ କରିବ। ଏମିତି କୋରୋନା ସମୟରେ ତ ଖୁବ୍ ସେ ସମୟରେ ଡକ୍ଟର କ'ଣ କହୁଥିଲେ? କହିଲେ ବେଲୁନକୁ ତୁମେ ଫୁଲାଅ। ଆରେ, ବେଲୁନକୁ ଫୁଲେଇବ କାହିଁକି? କହିଲେ ନା, ତୁମ ହାର୍ଟ ଠିକ୍ ହେବ। ଏମିତି ବି ଗୋଟେ ସମୟ ଥିଲା। ଯଦି ଆମେ ଶଙ୍ଖ ବଜେଇବା, ତାହେଲେ ଇଏ ଆମର ସ୍ୱାସ୍ଥ୍ୟ ବି ଆମର ଠିକ୍ ଠାକ୍ ହେବ, ଆମ ଲାଭ ହେବ। ଆଚ୍ଛା, ଇଏ ତ ସବୁ ଠିକ୍ ଅଛି, ଧାର୍ମିକ ସମୟରେ ଆମେ ଶଙ୍ଖ ବଜାନ୍ତି, ଆମେ ସବୁ ଜାଣିଛନ୍ତି। କିନ୍ତୁ ଯୁଦ୍ଧ ସମୟରେ ବି ଶଙ୍ଖ ବଜାନ୍ତି। ଏହା ଉପରେ ଆମେ ସବୁ ବିଚାର କଲେ, ଏଇଥିପାଇଁ ଏଇ କାରଣରୁ ସବୁ ଶଙ୍ଖ ବଜେଇଲେ ଏମିତି ଆମର ସବୁ ଏକତ୍ରିତ ଆଦି ହୁଅନ୍ତି। ଯୁଦ୍ଧ ଆରମ୍ଭରେ ଆମର ଇଏ ଘୋଷଣା କରାଯାଏ। ଭାଇ, ଯୁଦ୍ଧ ଆରମ୍ଭ ହେବ, କେମିତି ଆମେ ଘୋଷଣା କରିବା, କେମିତି କହିବା? ଶଙ୍ଖ ବଜେଇକି ଘୋଷଣା କରାଯାଏ। ଇଏ ସୈନିକ ମାନେ ଯେଉଁ ଥାଆନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଉତ୍ପନ୍ନ କରିବା ପାଇଁ, ଶତ୍ରୁପକ୍ଷମାନଙ୍କୁ ସବୁ ଭୟଭୀତ କରିବା ପାଇଁ, ଏସବୁ ଆମେ ଦେଖିଲେ। ସେଥିପାଇଁ ଆମର ମୁଖ୍ୟ ରୂପରେ ଶଙ୍ଖ ବଜାଯାଏ। ଆମେ ଯୁଦ୍ଧ କରିବା ପାଇଁ ଆମେ ଯେତେବେଳେ ଥାଆନ୍ତି, ରେଡ଼ି ଥାଆନ୍ତି, ଗୋଟେ ପକ୍ଷରେ ବାଜିଲେ, ଯଦି ଗୋଟେ ପକ୍ଷରେ ବଜେଇ ଦେଲେ ଯେ ଆମେ ରେଡ଼ି ହେଇଗଲୁ, ଯେପର୍ଯ୍ୟନ୍ତ ଅନ୍ୟ ପକ୍ଷରେ ବାଜି ନଥିବ ସେ ପର୍ଯ୍ୟନ୍ତ ଯୁଦ୍ଧ ହେବନି। ସବୁ ଯୁଦ୍ଧର ସବୁ ବହୁତ ନିୟମ ଥାଏ। ମୁଖ୍ୟ ରୂପରେ ଏଠି କୁହାଯାଇଛି ଯେମିତି ଏମିତି ଶଙ୍ଖ ବାଜିଲେ ଗୋଟେ ଶତ୍ରୁ ପକ୍ଷର ଇଏ ବି ହେଇଯିବ ଯେ ଆମେ ଯୁଦ୍ଧ ଆରମ୍ଭ ହେଇଗଲା। ଆଚ୍ଛା, ତାର ନିୟମ କ'ଣ ଥିଲା? ଯେତେବେଳେ ଆମର ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଶଙ୍ଖ ବାଜିବ, ଯୁଦ୍ଧ ଆରମ୍ଭ। ଫେରେ ସୂର୍ଯ୍ୟ ଅସ୍ତ ହେଲା, ଶଙ୍ଖ ବାଜିଯିବ, ଯୁଦ୍ଧ ବିରାମ। ତା ମାନେ କ'ଣ ହେଲା? ଆମେ ଯେତେବେଳେ ଯିଏ ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, ସିଏ ତ ଆଉ ଦେଖୁନଥିବେ ନା ସୂର୍ଯ୍ୟ ଅସ୍ତ ହେଲା କି ସୂର୍ଯ୍ୟ ଉଦୟ ହେଲା, ତାଙ୍କର ସେତେବେଳେ ତ ନଥିବ ନା। ସିଏ ଶଙ୍ଖକୁ ହିଁ ଧ୍ୟାନ ଦିଅନ୍ତି। ଯଦି ଶଙ୍ଖ ବାଜିବ, ତାହେଲେ ଇଏ ମାନିକି ଚାଲ ଯେ ଆମର ଯୁଦ୍ଧ ଆରମ୍ଭ କରିଦେବା। ଆଚ୍ଛା, ଶଙ୍ଖ ବାଜିଗଲା ତ ଯୁଦ୍ଧ ଶେଷ ହେଇଗଲା। ମାନେ ଏଇ ହେଉଛି ମୁଖ୍ୟ ରୂପରେ ମାନେ ଶଙ୍ଖ ବାଜିବାର ତ ମୁଖ୍ୟ କାରଣ, ଏଠି ଯେଉଁ ଯୁଦ୍ଧ ଆଦି ହେବାର ମୁଖ୍ୟ କାରଣ। ଆଚ୍ଛା, ଖାଲି ଶଙ୍ଖ ନୁହଁ, ଶଙ୍ଖ ଆପଣ ସହଜ ଭାବରେ ଜାଣନ୍ତୁ, ଆମେ ସବୁ ସମୁଦ୍ର କୂଳର ସବୁ ଲୋକମାନେ, ତେଣୁ ଇଏ ସମୁଦ୍ରରୁ ଗୋଟେ ଜୀବ ଉତ୍ପନ୍ନ ହୁଏ, ଆଉ ସେଇ ଜୀବ ସେ ଗୋଟେ ବାଜେ, ତାକୁ ସବୁ ପ୍ରୋସେସ୍ କରାଯାଏ, ତା ଭିତରୁ ଯେଉଁ ଜିନିଷ ସବୁ ବାହାର କରିଦିଆଯାଇକି ସାଫ ସୁତୁରା କରିଦିଆଯାଏ, ବାଜେ। ତାର ମହତ୍ତ୍ୱ ଆମେ ସବୁ ବୁଝିଲେ। ଇଏ ଶଙ୍ଖ ହେଇଗଲା। ଶଙ୍ଖ ପରେ ତାପରେ ଗୋଟେ ଶବ୍ଦ ଦେଖନ୍ତୁ, ତତ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ। ଭେର୍ଯ୍ୟ, ଇଏ ଭେର୍ଯ୍ୟ। ତାପରେ ଆଉ ଗୋଟେ ଦେଇଛନ୍ତି ଶବ୍ଦ, କ'ଣ ଦେଇଛନ୍ତି? ପ୍ରଣବ। ଏମିତି ସବୁ ଶବ୍ଦ ଦେଇଛନ୍ତି ନା, ଭେର୍ଯ୍ୟ, ପ୍ରଣବ। ତା ମାନେ କ'ଣ? ଇଏ ସବୁ ଗୋଟେ ଗୋଟେ ବାଦ୍ୟର ନାଁ ସବୁ। ଆମର ଭେରି କହନ୍ତିନି ନା, ଭେରି ଯେଉଁ ବଡ଼ ବଡ଼ ସବୁ ଆଦିବାସୀ କ୍ଷେତ୍ରରେ ଆପଣ ଦେଖିଥିବେ, ବଡ଼ ବଡ଼ ଲୋହାର ସବୁ ବନେଇକି ବଜାଉଥିବେ, ଦି ହାତରେ ସବୁ ଡବ୍ ଡବ୍ କରି ବଜାଉଥିବେ, ସେଇଭଳି ସବୁ ବାଦ୍ୟ। ଇଏ ସବୁ କ'ଣ? ଭେରି ଆଉ ପଣବ ଆଦି ଏଇସବୁ ବାଦ୍ୟ ଥାଏ, ତାକୁ ସବୁ ବଜାନ୍ତି। ମହାରାଷ୍ଟ୍ରରେ ପଣବ ଯେଉଁ ଶବ୍ଦ ଏଠି ପ୍ରୟୋଗ କରିଛନ୍ତି, ସେଠି ମହାରାଷ୍ଟ୍ର ଆଦିରେ ସବୁ ଜାଗାରେ ପ୍ରୟୋଗ କରାଯାଏ, ସେ ମହାରାଷ୍ଟ୍ର ଆଦିରେ ବି ବଜାନ୍ତି। ତେଣୁ ଇଏ ସବୁ ବାଦ୍ୟ ବାଜିଲା। ଆଉ ଗୋଟେ କ'ଣ କହିଲେ? ପଣବ ଗୋମୁଖାହା। ଦେଖନ୍ତୁ, ଗୋମୁଖା ଶବ୍ଦ, ଗୋମୁଖା ଅର୍ଥ ହେବ, ଆପଣମାନେ ଦେଖିଥିବେ ବାରାସିଂହା। ବାରାସିଂହା ଗୋଟେ ଏଇ ଯେଉଁ ହରିଣ ଥାଏ ନା, ହରିଣର ତାର ବଡ଼ ବଡ଼ ଯେଉଁ ହରିଣ, ଯେଉଁ ନର ହରିଣ ଯେଉଁ ଥାଆନ୍ତି, ମାନେ ପୁରୁଷ ହରିଣ ଯେଉଁ, ସିଏ ତା ଶିଙ୍ଘ ସବୁ ବହୁତ ବଡ଼ ବଡ଼ ଥାଏ। ସେ ଦେଖିବେ ଯେଉଁ ବଙ୍କା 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 ହେଇକି ଥାଏ ଏମିତି, କିନ୍ତୁ ତା ଶିଙ୍ଘର କ'ଣ, ତା ମୂଳଟା ଚଉଡ଼ା ଥାଏ, ଆଉ ଆଗଟା ଗୁଜିଆ ଥାଏ। କିନ୍ତୁ ଇଏ ଗୋମୁଖର କ'ଣ, ତାର ମୂଳଟା ହେଉଛି କମ୍ ଥିବ, କମ୍ ଛୋଟିଆଟେ ଥିବ। ଯେମିତି ତୁରେଇ ଥାଏ ନା, ତା ମୁହଁଟି ଛୋଟ ଥାଏ ଆଉ ତା ପଛପଟ ତୁରେଇଟା ବହୁତ ବଡ଼ ଥାଏ ଏମିତି। ସେଇ ଯେଉଁ ଭେରି ତୁରି ଆଦି ଏଇପରି ସବୁ ବାଦ୍ୟ ଥିଲା ଆଗରୁ ସବୁ, ତ ସେହିପରି ବାଦ୍ୟ ସେ ବଜାଉଥିଲେ। ଯେମିତି ସବୁ ରାଜାମାନେ ଆସିବା ପାଇଁ ହେଲେ ଆମକୁ ହୁସିଆର କରାଯାଏ, ଏବେ ରାଜା ଆସୁଛନ୍ତି, ତେଣୁ ସିଏ ସବୁ ବାଦ୍ୟ ସବୁ ବଜାଯାଏ, ସବୁ ବଙ୍କା ଟଙ୍କା ହେଇଥାଏ ଏମିତି। ଇଏ ସବୁ ଗୋଟେ ଗୋଟେ ବାଦ୍ୟ ଥାଏ। ସିଏ ଯେତେବେଳେ ବାଦ୍ୟ ବାଜିଲା, ତାପରେ କ'ଣ କଲା? ସହସୈଭାଭ୍ୟ ହନ୍ୟନ୍ତ ସ ଶବ୍ଦ ସ୍ତମୂଳ ଅଭବତ, ସ ଶବ୍ଦ ସ୍ତମୂଳ ଅଭବତ। ସେତେବେଳେ କ'ଣ ହେଲା? ସହସା ଏବ ଅଭ୍ୟହନ୍ୟନ୍ତ। ଅଭ୍ୟହନ୍ୟନ୍ତ ମାନେ କ'ଣ? ସହସା, ଏକା ସାଙ୍ଗରେ, ଏକା ସାଙ୍ଗରେ କ'ଣ ଉଠିଲା? ସବୁ ବାଜି ଉଠିଲା ଏକା ସାଙ୍ଗରେ। ଏମିତି ଭୟଙ୍କର ବାଦ୍ୟ ହେଲା, ମାନେ ଯେମିତି ସେ ବଜେଇଛନ୍ତି, ପିତାମହ ଭୀଷ୍ମ ବଜେଇଛନ୍ତି, ଇଏ ଏକା ସାଙ୍ଗରେ ବଜେଇଲେ। ସହସା ଏବ ହବ୍ୟ, ସହସା ଏବ ଅଭ୍ୟହନ୍ୟନ୍ତ। ଅଭ୍ୟହନ୍ୟନ୍ତ, ତାହେଲେ ଅଭ୍ୟହନ୍ୟନ୍ତ ଅର୍ଥ କ'ଣ ବୁଝିଲେ? ଯେ ଏକା ସାଙ୍ଗେ ସେ ବହୁତ ବାଜି ଉଠିଲା, କେଉଁଠି ଆଦେଶ ଦେଇନାହାନ୍ତି, ଯେମିତି ପିତାମହ ଭୀଷ୍ମ ବଜେଇଲେ ସେମିତି ବାଜି ଉଠିଲା। ଆଉ ଯେତେବେଳେ ବାଜିଲା ତା ଶବ୍ଦ କେମିତି ହେଲା? ସେଠି କହୁଛନ୍ତି ଶବ୍ଦ ସ୍ତମୂଲୋ ଅଭବାତ, ଏମିତି ତାର ଶବ୍ଦ ବହୁତ ଭୟଙ୍କର ହେଲା। ସେ ଶବ୍ଦ ବହୁତ ବଡ଼ ଭୟଙ୍କର ଶବ୍ଦ ହେଲା। ଯେତେବେଳେ ଚାରିଆଡ଼େ ଏମିତି ଶଙ୍ଖ ବାଜିଲା, ସବୁ ନଗଡ଼ା ବାଜିଲା, ଢୋଲ ବାଜିଲା, ଆଉ ବହୁତ ବଡ଼ ଭୟଙ୍କର ଶବ୍ଦ ହେଲା। ଯେମିତି ଆପଣ ଦେଖିବେ ବଡ଼ ବଡ଼ ସବୁ ଆପଣଙ୍କର ଚଡ଼ଚଡ଼ି ମାରେ, ତାପରେ ଘଡ଼ଘଡ଼ି ମାରେ, ଆପଣ ସବୁ ମାନେ ଭୟଙ୍କର ଶବ୍ଦ ହୁଏ। ଚଡ଼ଚଡ଼ିରେ ତ ଶବ୍ଦ ନୁହେଁ, ଚଡ଼ଚଡ଼ି ଅର୍ଥ ହେଉଛି ଯେଉଁ କରେଣ୍ଟ ଭଳିଆ ବିଜୁଳି ଭଳିଆ ଚମକେ ନା, ତାକୁ କହନ୍ତି ଚଡ଼ଚଡ଼ି। ଆଚ୍ଛା, ଘଡ଼ଘଡ଼ି ଯେଉଁ କହନ୍ତି, ଯେଉଁ ଶବ୍ଦ ହୁଏ, ଯେତେବେଳେ ଦେଖିବେ ଆଜିକାଲି ଖୁବ୍ ହେଉଛି, ବହୁତ ଭୟଙ୍କର ଶବ୍ଦ ହେଇଯାଏ, ଏମିତି ଆସେ ଯେମିତି ଫାଟି ପଡ଼ିଲା କି ଏମିତି, ସେଇଭଳି ଭୟଙ୍କର ଶବ୍ଦ ହେଲା। ଏଠି କ'ଣ କହିଲେ? ଶବ୍ଦ ସ୍ତମୂଳ ଅଭବାତ। ଇଏ ହେଇଗଲା 13 ନମ୍ବର ଶ୍ଲୋକ। ଯେମିତି ପିତାମହ ଭୀଷ୍ମ ଶଙ୍ଖ ବଜେଇ, ତାପରେ ଅନେକ ଅନେକ ସବୁ ଶଙ୍ଖ, ଭେରି, ସବୁ ଢୋଲ ଆଦି ସବୁ ଅନେକ ଅନେକ ବାଦ୍ୟ ସବୁ ବାଜିଲା। ବାଜିଲା ପରେ ସବୁ ଭୟଙ୍କର ଶବ୍ଦ ହେଲା ବହୁତ, ଯେମିତି ଘଡ଼ଘଡ଼ି ଯେମିତି ମାରେ, ଜୋର ଘଡ଼ଘଡ଼ି ମାରେ, ସେଇଭଳି ଆବାଜ ଶୁଭିଲା ଏମିତି। ତାପରେ 14 ନମ୍ବର ଶ୍ଲୋକ ଟିକେ ଦେଖନ୍ତୁ। ସେଇଠୁ ୟା ପରେ ଏତି ବାଟ ପର୍ଯ୍ୟନ୍ତ ଆପେ ଦେଖିଲେ, ଆମର ଭଗବାନ କ'ଣ କଲେ? ଯେତେବେଳେ ଧୃତରାଷ୍ଟ୍ର ଆମର ପ୍ରଶ୍ନ କରିଛନ୍ତି, ମୋ ପୁତ୍ର କ'ଣ କଲା? ତ କହିଲେ ତୋ ପୁତ୍ର ଏଇ 12 ନମ୍ବର ଶ୍ଲୋକ, 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ତୋ ପୁତ୍ର ଏଇ ଏଇ କାମ ସବୁ କଲା, ତମ ସେନା ଭିତରେ ଏଇ ଏଇ କାମ ସବୁ ହେଲା। ତାପରେ କ'ଣ ହେଲା? ତାପରେ ପାଣ୍ଡବ କ'ଣ କଲେ ତାକୁ ବି ଶୁଣ। ତମ ପୁତ୍ର କ'ଣ କ'ଣ କଲେ, ତମ ପୁତ୍ରର ମନସ୍ଥିତି କେମିତି, ତମ ପୁତ୍ରର ବିଚାର କେମିତି, ତମ ପୁତ୍ରର ବ୍ୟବହାର କେମିତି, ଇଏ ସବୁ କୁହାଗଲା। ତାର ମନସ୍ଥିତି କେମିତି, ତମର ଯେଉଁ ସେନାମାନଙ୍କର, ତମ ପୁତ୍ରଙ୍କର, ତମର ଯୋଦ୍ଧାମାନଙ୍କର ସବୁ ମନସ୍ଥିତି ବି କୁହାଗଲା କେମିତି। ଆଉ ତା ସାଙ୍ଗରେ କ'ଣ କୁହାଗଲା ଯେ ଏବେ ତମେ ଶୁଣ ଯେ ପାଣ୍ଡବମାନେ କ'ଣ କଲେ। ପାଣ୍ଡବମାନେ ଏଇଠି ଆପଣଙ୍କର ଏ ଶ୍ରୀମଦ୍ ଭଗବଦ୍ ଗୀତାର ପ୍ରଥମ ଅଧ୍ୟାୟର 14 ନମ୍ବର ଶ୍ଲୋକରେ ଭଗବାନ ଏଣ୍ଟ୍ରି ନେଉଛନ୍ତି। ମାନେ ଭଗବାନ ମାନେ ଏଣ୍ଟ୍ରି ଅର୍ଥ ଏଠି ତାଙ୍କର ସ୍ୱରୂପ ୟା ତାଙ୍କ ବାବଦରେ କୁହାଯାଉଛି, ଭଗବାନଙ୍କ ବାବଦରେ। ଭଗବାନ କେମିତି ବସିଛନ୍ତି, ଅର୍ଜୁନ କେମିତି ବସିଛନ୍ତି, ପାଣ୍ଡବଙ୍କର ସେନା କେମିତି ଅଛି, ତାଙ୍କ ଶଙ୍ଖ ଆଦି ସବୁ କେମିତି ବାଜିଲା, ଇଏ ସବୁ କଥା ୟା ପରେ ବର୍ଣ୍ଣନା ହେବ। ଆପଣ ଦେଖନ୍ତୁ ତାପରେ କେମିତି ହେଲା। ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖौ ପ୍ରଦଧମତୋ। ଓମ୍। ତାପରେ କ'ଣ? ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ, ମାନେ ସେ ଧଳା ଘୋଡ଼ାରେ, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଶ୍ୱେତ ଘୋଡ଼ା, ଧଳା ଘୋଡ଼ା ସବୁ ଜୋତା ଯାଇଛି, ବହୁତ ବଢ଼ିଆ ମହତି ସ୍ୟନ୍ଦନେ ସ୍ଥିତୌ, ସେଇ ମହାନ ରଥ ଉପରେ ବସି ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ନିଜ ନିଜର ସବୁ ଦିବ୍ୟ ଶଙ୍ଖ ବଜେଇଲେ। ମାଧବ ପାଣ୍ଡବ ଚ ଏବ ଦିବ୍ୟୌ ଶଙ୍ଖ ପ୍ରଦଧମତୋ। ଇଏ ହେଉଛି ମୁଖ୍ୟ ରୂପରେ ମାନେ ଅର୍ଥ ଆପଣ ସହଜ ଭାବରେ ବୁଝିପାରୁଥିବେ। ଯେତେବେଳେ ବି ଆପଣ ପାଠ କରିବେ ନା, ଇଏ ଅର୍ଥ ଆପଣଙ୍କ ହୃଦୟରେ ଆସିବା ଦରକାର ଯେ ହଁ, ଏଇ ଶ୍ଲୋକର ଏହି ଅର୍ଥ। ଯେତେବେଳେ ପାଣ୍ଡବ କୌରବଙ୍କର ଶଙ୍ଖ ବାଜିଗଲା, ତାପରେ ପାଣ୍ଡବମାନଙ୍କ ତରଫରୁ ପ୍ରଥମ ଭଗବାନଙ୍କର ବର୍ଣ୍ଣନା କରାଯାଇଛି, ଅର୍ଜୁନଙ୍କ ରଥ, ଭଗବାନଙ୍କ ରଥ ବର୍ଣ୍ଣନା କରାଯାଇଛି। ତାପରେ ଧଳା ଘୋଡ଼ାରେ ଯୁକ୍ତ ଗୋଟେ ସମୟରେ ଆମେ ଏଇ ଯେଉଁ ସୁନ୍ଦର ରଥ କାହିଁକି ମିଳିଲା, କେମିତି ମିଳିଲା, ଟିକେ ୟା ଉପରେ ଏଇସବୁ ମହାଭାରତର ସବୁ କାହାଣୀ ଅଛି। ଆଉ ମହାଭାରତ ଆପଣମାନେ ତ ଏତେ ପଢ଼ିପାରିବେନି, କିନ୍ତୁ ତା ଭିତରେ ଯେଉଁ କାହାଣୀ ଅଛି କିଛି କିଛି ଆମେ ଟିକେ ଶ୍ରବଣ କରିବା। ମହାଭାରତର କାହାଣୀ କ'ଣ ହେଲା? ଯେତେବେଳେ ଦୁର୍ଯ୍ୟୋଧନ ଗୋଟେ ଚକ୍ରାନ୍ତ କଲା, ଏଇ ଯେଉଁ ପାଣ୍ଡବମାନେ ଅଛନ୍ତି ନା, ଇଏ ପାଣ୍ଡବମାନଙ୍କୁ ପୁରା ସବୁ ନଷ୍ଟ କରିଦେବା, ୟାଙ୍କୁ ମାରିଦେବା। କୁନ୍ତି ଆଉ ପାଞ୍ଚ ତାଙ୍କର ପୁତ୍ର, ୟାଙ୍କୁ ମାରିବା କେମିତି, ମାରିବା କେମିତି, ସେ ସବୁ ଚକ୍ରାନ୍ତ କଲେ। ଦୁର୍ଯ୍ୟୋଧନ ଆଦି ସେ ଚାହୁଁନଥିଲେ ଯେ ପାଣ୍ଡବ ଏଠି ରୁହନ୍ତୁ, ଅଧେ ଭାଗ ନିଅନ୍ତୁ ଏମିତି। କାହିଁକି ମାନେ ଇଏ ଦେଖନ୍ତୁ, ଏଇ ଧନ ସମ୍ପତ୍ତି ପାଇଁ, ଇଏ ପାଇଁ ଆମେ ସବୁ ଲୋକଙ୍କୁ ସବୁ ମାରି ଦିଅନ୍ତି, ସବୁ ବହୁତ ଲୋକ ମରିଯାଆନ୍ତି ଏଥିରେ। ଏଥିରେ ହେଲା କ'ଣ, ଦୁର୍ଯ୍ୟୋଧନ କହିଲା ୟାଙ୍କୁ କେମିତି ମାରିବା, କେମିତି ମାରିବା, ଯଦି ଏମିତି ଡାଇରେକ୍ଟ ମାରି ଦେଉଛନ୍ତି ତାହେଲେ ଆମ ରାଜ୍ୟରେ ବିଦ୍ରୋହ ହେଇଯିବ, ଗଡ଼ବଡ଼ ହେଇଯିବ। ତାଙ୍କୁ ଗୋଟେ ଏମିତି ଘର ବନେଇବା, ସେଇ ଘର ଭିତରେ ତାଙ୍କୁ ପୂରେଇ ତାଙ୍କୁ ନିଆଁ ଲଗେଇଦେବା, ନିଆଁ ଲଗେଇଦେବା ସବୁ ସେଇଠି। ଇଏ ଶିବରାତ୍ରି ସମୟ ଥାଏ, ଶିବ ପୂଜନ କରିବା ପାଇଁ ଆମର ମାତା କୁନ୍ତି ଆଉ ପାଞ୍ଚ ପୁତ୍ର କହିଲେ ଆମେ ଶିବ ପୂଜନ କରିବା। ସେଇଠୁ ଦୁର୍ଯ୍ୟୋଧନ କହିଲା, ଆରେ ମା, ବଡ଼ ମା, ଛୋଟ ଛୋଟ ମା, ମାନେ ଆମର କୁନ୍ତି ଥିଲେ ନା, ତାଙ୍କ ସାନ ମା ଥିଲେ, କହିଲେ ମା, ତମ ପାଇଁ ପୂଜା ପାଠ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛି। ସେଠୁ କହିଲେ କେଉଁଠି କରିଛ? କହିଲା ହଁ, ଏଇଠି ପାଖର ହସ୍ତିନାପୁର ପାଖାପାଖି ଗୋଟେ ସୁନ୍ଦର ଶିବଙ୍କର ସ୍ଥାନ ଅଛି, ସେଇଠି ଆମେ ସବୁ ବ୍ୟବସ୍ଥା କରିଛୁ। ଆଉ କହିଲେ ଆଚ୍ଛା ଠିକ୍ ଅଛି, ବଢ଼ିଆ କଥା, ଆଉ ସବୁ ଆପଣମାନେ ଯିବେ, ସେଠି ସବୁ ବ୍ୟବସ୍ଥା କରିଦେଇଛି। ଇଏ କଥା ତାଙ୍କ ଭିତରେ ଯେତେବେଳେ ଇଏ ସବୁ ଚାଲିଲା, ସେଇଠୁ ବିଦୁର ଥିଲେ, ବିଦୁର କହିଲେ ଆରେ ଇଏ କ'ଣ ଚକ୍ରାନ୍ତ କରୁଛି ଦୁର୍ଯ୍ୟୋଧନ। ଯେତେବେଳେ ଦୁଷ୍ଟ ବ୍ୟକ୍ତି ଆପଣଙ୍କ ପାଖରେ ନଇଁଯିବ ତ ଆପଣ ଜାଣିବେ ଯେ କିଛି ଗୋଟେ ହାନି କରିବ। ମାନେ ଇଏ ଯେତେବେଳେ ସାପ ଠିଆ ହେଇଥିବ, ଠିଆ ହେଇଥିବ, ସାପ ତଳକୁ ଝୁଙ୍କିଲା ମାନେ ତାହେଲେ ଆପଣ ଜାଣିପାରିବେ ସେ ତୁମ ଉପରେ ବହୁତ ବଡ଼ କ୍ଷତି କରିବ। ସେଇଠୁ ବିଦୁର ତାଙ୍କ ଗୁପ୍ତଚରମାନଙ୍କୁ ଲଗେଇଲେ। ଲଗେଇଲା ପରେ ସେ ଜଣା ପଡ଼ିଲା ସେଠି ଗୋଟେ ଏମିତି ଗୃହ ବନଉଛନ୍ତି, ସେ ଗୃହରେ ଫସିକି ସମସ୍ତଙ୍କୁ ଜଳେଇକି ମାରିଦେବା ପାଇଁ। ଏଇଠୁ ବିଦୁର କ'ଣ କଲେ, ସେ ତାଙ୍କ ଗୁପ୍ତଚର ମାଧ୍ୟମରେ ସେ ଗୋଟେ ସୁଡ଼ଙ୍ଗ ସେଠି ବନେଇଲେ। ଯେତେବେଳେ ଇଏ ପାଞ୍ଚ ପାଣ୍ଡବ ସେଠି ଯାଇଛନ୍ତି, ଯାଇକି ସେଠି ରହିଛନ୍ତି, ଆଉ ରାତ୍ରିରେ କ'ଣ କରିଛନ୍ତି, ଇଏ ଦୁର୍ଯ୍ୟୋଧନ ଯେଉଁ ଥିଲା, ତାଙ୍କ ସୈନ୍ୟ ଥିଲେ, ତାଙ୍କୁ ନିଆଁ ଲଗେଇ ଦେଇଛନ୍ତି। କିନ୍ତୁ ସେଇ ସମୟରେ ଆମର ତା ପୂର୍ବରୁ ଯେତେବେଳେ ଯିବା ପୂର୍ବରୁ ଆମର ବିଦୁର କହିଦେଇଥିଲେ ଆମର ଯୁଧିଷ୍ଠିର ମହାରାଜକୁ, ଯେତେବେଳେ ତୁମର କୌଣସି ପ୍ରକାର ବିପତ୍ତି ହେବ, ସେଠି ଗୋଟେ ସୁଡ଼ଙ୍ଗ ଅଛି, ତୁମେ ସେଇ ସୁଡ଼ଙ୍ଗରେ ତୁମେ ପଶିଯିବ, ପଶିକି ଯିଏ ଯେଉଁଠି ବାହାରିଛି ସେଠି ପଳେଇବ ବାହାରିକି। କହିଲେ ଠିକ୍ ଅଛି। ଚାରିପଟରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ସେ ଯୁଧିଷ୍ଠିର ଆଉ କହିଲା, ଆମର କକା କହିଛନ୍ତି, ବିଦୁର କହିଛନ୍ତି, ସେଠି ଗୋଟେ ବ୍ୟବସ୍ଥା ଅଛି, ସେଇଠୁ ସମସ୍ତେ ଆଉ ଦେଖିଲେ କୌଣସି ଉପାୟ ନାହିଁ, ଆଉ ବଞ୍ଚିବାର କୌଣସି ଉପାୟ ନାହିଁ। ସେଇଠୁ ପାଞ୍ଚ ଭାଇ ମାତା କୁନ୍ତି ସେଇ ସୁଡ଼ଙ୍ଗରେ ପଶିଗଲେ। ସୁଡ଼ଙ୍ଗରେ ପଶିଲେ, ସେ ଗୋଟେ ନଦୀ କୂଳରେ ବାହାରିଲା। ଯେତେବେଳେ ନଦୀ କୂଳରେ ବାହାରିଲା, ଆଉ ସେଠି ଗୋଟେ ନାଉରିଆ ଥିଲା, ନାଁ ନେଇକି ଛିଡ଼ା ହେଇଥିଲା। ସେ ନଦୀ କୂଳରେ ତାଙ୍କୁ ନେଇ ଘୋର ଜଙ୍ଗଲରେ କେଉଁଠି ବହୁତ ଦୂରରେ ଛାଡ଼ିଦେଲା। ଇଏ ଯେତେବେଳେ ଛାଡ଼ିଦେଲା, ଏପଟରେ କୌରବମାନେ ସବୁ କନ୍ଦାକଟା କଲେ ଯେ ପାଣ୍ଡବ ମରିଗଲେ, ମୋ ସାନ ମା କୁନ୍ତି ଯେଉଁ ସିଏ ବି ମରିଗଲେ, ଏମିତି ସବୁ ନାଟକ କଲେ। ସେ ସମୟରେ ସେ ଭ୍ରମଣ କରୁଥିଲେ। ଭ୍ରମଣ ସମୟରେ କ'ଣ ହେଲା, ସେଇ ଜଙ୍ଗଲରେ ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ମାତା କୁନ୍ତି ଗୋଟେ ରାଜକୁମାରୀ ଥିଲା, ତାପରେ ସ୍ୱୟଂ ମହାରାଣୀ ଥିଲେ, ଆଜି ଦେଖ ସମୟ ଏମିତି ଆସିଛି, ସେ ଜଙ୍ଗଲ ଜଙ୍ଗଲରେ ତାଙ୍କୁ ବୁଲିବାକୁ ପଡ଼ୁଛି। ଆଉ ଏତେ ବଳବାନ ପାଞ୍ଚ ପାଞ୍ଚ ପୁତ୍ର ଥିଲା ପରେ ବି ଏମିତି ଗୋଟେ ସମୟ ଆସୁଛି। ସମୟ ବହୁତ ବଡ଼ ବଳବାନ, ସେଥିପାଇଁ ସମୟକୁ ଆମେ ବହୁତ ବିଶେଷ ରୂପରେ ଆମେ ଧ୍ୟାନ ଦେବା। ତେଣୁ ଯେତେବେଳେ ସେ ଚାରିପଟରେ ବୁଲିବା ଏମିତି ଆରମ୍ଭ କଲେ, ସେଇ ସମୟରେ ହିଡ଼ିମ୍ବା ନାମକ ଯେଉଁ ରାକ୍ଷସୀ ଥିଲା, ତାଙ୍କ ସାଙ୍ଗରେ ଭୀମଙ୍କର ବିବାହ ହେଲା। ସେଇ ସମୟରେ, ସେ ଯେଉଁ ବନରେ ବୁଲୁଥିବା ସମୟରେ, ସେ ବହୁତ ଲମ୍ବା ଲମ୍ବା ସବୁ କାହାଣୀ ଅଛି। ତାପରେ ଏବେ ଯେଉଁ ପଏଣ୍ଟରେ ଆସନ୍ତୁ, ମୁଁ ଯେଉଁ କହିବା ପାଇଁ ଚାହୁଁଥିଲି, ତାପରେ କ'ଣ ହେଲା, ସେ ଗୋଟେ ଗନ୍ଧର୍ବ ଥିଲେ, ତାଙ୍କ ନାଁ ଥିଲା ଚିତ୍ରରଥ ନାମକ ଗନ୍ଧର୍ବ ଥିଲା। ସେ ଚିତ୍ରରଥ ଗନ୍ଧର୍ବ ତା ପତ୍ନୀଙ୍କ ସହିତ ସିଏ ରାତ୍ରିରେ ଜଳ କ୍ରୀଡ଼ା କରୁଥିଲେ। ଇଏ ଗଙ୍ଗା କୂଳରେ ଇଏ ଆମର ଅର୍ଜୁନ ଆଦି ପାଞ୍ଚ ପାଣ୍ଡବ ସେ ଥିଲେ। କହିଲେ ଇଏ ରାତ୍ରିରେ ଜଳ ସ୍ନାନ, ରାତ୍ରିରେ ନଦୀ ସ୍ନାନ ବର୍ଜିତ ଏମିତି ଅଛି, ତେଣୁ ରାତ୍ରିରେ ଏଇ ଜଳ ସ୍ନାନ କିଏ କରୁଛି? ସିଏ ଗୋଟେ ମଶାଲ ଜଳେଇକି ଦେଖିବା ପାଇଁ ଗଲା। ଗଲାବେଳକୁ ଦେଖିଲା ବେଳକୁ ସେଠି ଗନ୍ଧର୍ବ ତାଙ୍କ ପତ୍ନୀଙ୍କ ସହିତ ଏଇଭଳିଆ କ୍ରୀଡ଼ା କରୁଛନ୍ତି। ତେଣୁ ଅର୍ଜୁନ ବହୁତ କ୍ରୋଧିତ ହେଲେ, କହିଲେ ଆରେ ଦୁଷ୍ଟ, ତମେ ଏଇ ରାତ୍ରିରେ ଏଇ ଜଳସ୍ନାନ ନିଷେଧ କରାଯାଇଛି, ତମେ ଜଳସ୍ନାନ କରୁଛ। ଯେତେବେଳେ ଏ କଥା କହିଲେ, ସେଇଠୁ ସିଏ କ୍ରୋଧିତ ହେଇଗଲା ଚିତ୍ରରଥ ଗନ୍ଧର୍ବ ଯେଉଁ ଥିଲା। ଘୋର ଯୁଦ୍ଧ ହେଲା, ଘୋର ଯୁଦ୍ଧ ହେଲା। ଅର୍ଜୁନ କ'ଣ କଲେ, ସେ ଯୁଦ୍ଧ ଏତେ ବାଣ ଚଲେଇଲେ, ତାଙ୍କୁ ସବୁ ଘାୟଲ କରିଦେଲେ, ବାନ୍ଧି ବୁନ୍ଧିକି ଆଣିକି ଯୁଧିଷ୍ଠିରଙ୍କ ସାମ୍ନାରେ ଏମିତି କହିଲେ ଇଏ ଗୋଟେ ଅନ୍ୟାୟୀ ଅତ୍ୟାଚାରୀ। ଅର୍ଜୁନଙ୍କର ମୂଳରୁ କନସେପ୍ଟ ଥିଲା ଧର୍ମ ସଂସ୍ଥାପନାର୍ଥାୟ। କହିଲେ ଇଏ ଗୋଟେ ଦୁଷ୍ଟ, ଇଏ ଗୋଟେ ରାତ୍ରିରେ ଅର୍ଦ୍ଧରାତ୍ରିରେ ସ୍ନାନ କରୁଛି ଯେଉଁ ବର୍ଜିତ। ସେଇଠୁ ତାଙ୍କ ଯେଉଁ ପତ୍ନୀ ଥିଲା, ସିଏ ତାଙ୍କ ପତ୍ନୀ ଆସି କ୍ଷମା ମାଗିଛନ୍ତି, କରିଛନ୍ତି, ସେଇଠୁ ତାଙ୍କୁ ଛାଡ଼ି ଦେଇଛନ୍ତି। ସେଇ ସମୟରେ ସେ ଯେଉଁ ଚିତ୍ରରଥ ଯିଏ ଥିଲେ, ଯେଉଁ କୁବେରଙ୍କର ମିତ୍ର ଥିଲେ, ଗନ୍ଧର୍ବ ରାଜ ସେଇ ଚିତ୍ରରଥ ଥିଲେ। ଚିତ୍ରରଥଙ୍କ କଥା ବି ବହୁତ ବାର ଆସେ। ସେଇ ଯେଉଁ ଚିତ୍ରରଥ ଥିଲେ, ସେଇ ଚିତ୍ରରଥ ତାଙ୍କୁ ବହୁତ ପ୍ରସନ୍ନ ହେଇଛନ୍ତି। ତାଙ୍କୁ ସେଇ ସମୟରେ ଏଇ ଯେଉଁ ଘୋଡ଼ା ଦେଇଥିଲେ, ଏଠି ଯେଉଁ ଲେଖାଯାଇଛି ନା, ଆପଣ ଟିକେ ଦେଖନ୍ତୁ, ତତଃ ଶ୍ୱେତୈର ହୟୈର ଯୁକ୍ତେ, ତତଃ ଶ୍ୱେତୈର ହୟୈ, ଶ୍ୱେତେ ମାନେ ଧଳା ଘୋଡ଼ା, ଧଳା ଘୋଡ଼ାରେ ସେ କ'ଣ ଥିଲା, ଯୁକ୍ତ ଥିଲେ। ସେ ଧଳା ଘୋଡ଼ା ଆସିଲା କେଉଁଠୁ? ଏଇ ଧଳା ଘୋଡ଼ା ଏଇ ଚିତ୍ରରଥ ପ୍ରଦାନ କରିଥିଲେ। ତାଙ୍କ ପତ୍ନୀ ସେଠି ଚାକ୍ଷୁଷୀ ବିଦ୍ୟା ବି ଅର୍ଜୁନକୁ ଦେଇଥିଲେ। ଚାକ୍ଷୁଷୀ ବିଦ୍ୟା ତାଙ୍କ ନେତ୍ର ଦ୍ୱାରା ସବୁ ଜାଣିପାରିବେ, ଦେଖିପାରିବେ, ତିନି ଲୋକର ଘଟଣା ସବୁ ଜାଣିବା ପାଇଁ ଯଦି ଚାହିଁବେ ଦେଖିପାରିବେ। ଚାକ୍ଷୁଷୀ ବିଦ୍ୟା, ଅନେକ ଅନେକ ସବୁ ଅସ୍ତ୍ରଶସ୍ତ୍ର ଆଦି ତାଙ୍କୁ ପ୍ରଦାନ କରିଥିଲେ। ସେଇ ସମୟରେ କହିଥିଲେ, କହିଲେ ହେ ଅର୍ଜୁନ, ତମେ ଗୋଟେ ଗୁରୁ ଏଠି ଜଙ୍ଗଲରେ ଭ୍ରମଣ କରୁଛ, ଗୋଟେ ଗୁରୁଙ୍କ ସାନ୍ନିଧ୍ୟରେ ରୁହ। ସେଇଠି ଧୌମ୍ୟ ଋଷିଙ୍କ ସାନ୍ନିଧ୍ୟରେ ସେ ଥିଲେ। ଧୌମ୍ୟ ଋଷି ସବୁ ପ୍ରସିଦ୍ଧ ଋଷି ଅଛନ୍ତି, ସିଆଡ଼େ ଯିବାନି। ଧୌମ୍ୟ ଋଷିଙ୍କର ତିନି ଶିଷ୍ୟ ହେଲେ, ବହୁତ ପ୍ରସିଦ୍ଧ ହେଲେ। ତେଣୁ ମୁଖ୍ୟ ରୂପରେ ସେ ଧୌମ୍ୟ ଋଷିଙ୍କ ସାନ୍ନିଧ୍ୟରେ ଥିଲେ। ଇଏ ସେଇ ଯେଉଁ ଘୋଡ଼ା, ଯେଉଁ ଦିବ୍ୟ ଘୋଡ଼ା ଆଦି ଇଏ ପ୍ରଦାନ କରିଥିଲେ, ଆମର ଚିତ୍ରରଥ ଗନ୍ଧର୍ବ ଆଦି ପ୍ରଦାନ କରିଥିଲେ। ଆଚ୍ଛା, ତାପରେ କ'ଣ ହେଲା ଦେଖନ୍ତୁ। ତତ ଶ୍ୱେତେ ହୈରେ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ। ମହତି ସ୍ୟନ୍ଦନେ କେମିତିକା ରଥ ଥିଲା? କହିଲା ସିଏ ବହୁତ ବଡ଼ ରଥ ଥିଲା, ଧଳା ଘୋଡ଼ାରେ ଯୁକ୍ତ ଥିଲେ ଚିତ୍ରରଥ ଯେଉଁ ଦେଇଥିଲେ। ତାପରେ ମହତି ସ୍ୟନ୍ଦନେ ସ୍ଥିତ, ସେଇ ମହାନ ରଥ ଉପରେ ବସିଥିଲେ। କିଏ ବସିଥିଲେ? ମହାନ ରଥ ଉପରେ ସେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ବିରାଜମାନ ଥିଲେ। ଆଚ୍ଛା, ତାଙ୍କୁ ମହାନ ରଥ କାହିଁକି କହିଲେ? ମହତି ସ୍ୟନ୍ଦନେ ସ୍ଥିତ, ମହାନ ରଥ। ଦେଖନ୍ତୁ, ଯେଉଁ ସ୍ୱୟଂ ଆମର ଏବେ ରଥଯାତ୍ରା ଆରମ୍ଭ ହେଉଛି, ଭଗବାନ ବି ସେଇ ରଥରେ ସବୁ ବିରାଜମାନ ହେଉଛନ୍ତି। ଆମର ସ୍ୱୟଂ ଶେଷନାଗ ଅବତାର ସ୍ୱରୂପ ବଳଭଦ୍ର ଭଗବାନ ଆମର ତାଳଧ୍ୱଜ ରଥରେ ବିରାଜମାନ ହେବେ। ସ୍ୱୟଂ ଆମର ଜଗତଜନନୀ ମା ଜଗଦମ୍ବେ ମା ସୁଭଦ୍ରା ତାଙ୍କର ଦେବ ଦଳନ ରଥ ୟା ଦର୍ପ ଦଳନ ରଥ ଏମିତି ତାଙ୍କର କୁହାଯାଏ। ତାଙ୍କ ରଥରେ ସେ ବିରାଜମାନ ହେବେ। ଆଉ ଜଗନ୍ନାଥ ମହାପ୍ରଭୁ ସେ କେଉଁ ରଥରେ? ଗରୁଡ଼ ଧ୍ୱଜ ରଥ ତାଙ୍କର ତ ସେ ନନ୍ଦୀ ଘୋଷ ରଥ, ସେଇ ରଥରେ ବିରାଜମାନ ହେବେ। ଏହିପରି ସେଇ ବହୁତ ଦିବ୍ୟ ରଥ। ଏଠି ଦିବ୍ୟ ରଥ ଅର୍ଥ କହିବାର କ'ଣ ଅଛି? ଯେଉଁ ରଥରେ ସ୍ୱୟଂ ନରନାରାୟଣ ଅବତାର ସବୁ ବିରାଜମାନ ହେଇଛନ୍ତି, ସେଇ ଭଗବାନଙ୍କ ମାନେ ରଥରେ ବିରାଜମାନ ହେବାରୁ ତାଙ୍କ ରଥ ମାନେ ମହତି ଶ୍ରେଷ୍ଠ ହେଇଗଲା। ଦେଖନ୍ତୁ, ଯେଉଁ ଶ୍ରେଷ୍ଠ ମହାପୁରୁଷ, ଯେଉଁ ଗୋଟେ ଆମର ଗୁରୁ ହେଲେ ୟା ଶ୍ରେଷ୍ଠ ଭଗବାନଙ୍କ ମନ୍ଦିରରେ ଗଲେ, ତାଙ୍କ ଗଳାରେ ଗୋଟେ ମାଳ ପଡ଼ିଛି, ମାଳ ପଡ଼ିଛି, ଆମକୁ ଦେଲେ, ଆମ ପାଇଁ ସିଏ ବହୁତ ପୂଜ୍ୟ ଶ୍ରେଷ୍ଠ ହେଇଯାଏ। କେମିତି ଭଗବାନଙ୍କ ମନ୍ଦିରରେ ଗଲେ କୌଣସି ପୂଜାରୀ ଆମକୁ ଗୋଟେ ପୁଷ୍ପ ଦେଲା, ଭଗବାନଙ୍କ ଉପରେ ଚଢ଼ା ହେଇଥିବା ପୁଷ୍ପ, ବେଲପତ୍ରୀ, ତୁଳସୀ ପତ୍ରୀ ଆଦି ପ୍ରଦାନ କଲେ, ଆମ ପାଇଁ ସେ ଅତି ପବିତ୍ର ହେଇଥାଏ। କ'ଣ ପାଇଁ? କ'ଣ ପାଇଁ କି ସେ ଶ୍ରେଷ୍ଠ ତା ଭିତରେ ମାନେ ଶ୍ରେଷ୍ଠଙ୍କ ଉପରେ ଚଢ଼ା ଯାଇଥିଲା, ବିରାଜମାନ ହେଇଥିଲେ। ତେଣୁ ଇଏ ସବୁ ଅତି ମହତ, ଅତି ଶ୍ରେଷ୍ଠ ଆଉ ପବିତ୍ର ହେଇଯାଏ। ଏଠାରେ ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି, ସେଥିପାଇଁ ଏଠି ମହତି ଶବ୍ଦରେ ବି ଆମେ ଏମିତି ବିଚାର କରିପାରିବା। ଆଚ୍ଛା, ସେକେଣ୍ଡ କଥା ହେଲା, ଦେଖନ୍ତୁ ଇଏ ରଥ କେଉଁଠୁ ପ୍ରାପ୍ତ ହେଇଥିଲା? ଇଏ ରଥ ପ୍ରାପ୍ତ ହେଇଥିଲା ଯେତେବେଳେ ଆମର ଇଏ ରଥ ଗାଣ୍ଡିବ ଧନୁଷ ଆଉ ଅନେକ ଅନେକ ସବୁ ଦିବ୍ୟ ସାମଗ୍ରୀ ସବୁ ଇଏ ସବୁ ପ୍ରଦାନ କରିଥିଲେ ଆମର ଅଗ୍ନିଦେବ ହିଁ ପ୍ରଦାନ କରିଥିଲେ। ଏଇ ଯେଉଁ ଦିବ୍ୟ ରଥକୁ ଅଗ୍ନିଦେବ ପ୍ରଦାନ କରିଥିଲେ। ବୋଲେ କେତେବେଳେ ଅଗ୍ନିଦେବ ଯେତେବେଳେ ଅଗ୍ନିଦେବ ଯେତେବେଳେ ସେଇ ରଥକୁ ଯେତେବେଳେ ତାଙ୍କର ଗୋଟେ ବିଶେଷ ଇଏ ମହାଭାରତରେ ବି ଗୋଟେ ତାଙ୍କର କାହାଣୀ ଅଛି, ଗୋଟେ ଶ୍ୱେତିକି ନାମକ ଜଣେ ଥିଲେ, ସେ ବହୁତ ବଡ଼ ଯଜ୍ଞ କରୁଥିଲେ, 12 ବର୍ଷ ଯଜ୍ଞ କଲେ। ଯେମିତି ହାତୀ ଶୁଣ୍ଢରେ ମୋଟା, ସେତିକି ଶୁଣ୍ଢ ମୋଟାରେ ବହୁତ ଘିଅରେ ଆହୁତି ପ୍ରଦାନ କଲେ। ଯେମିତି ଆହୁତି ପ୍ରଦାନ କଲେ, ଅଗ୍ନିଦେବଙ୍କୁ ଟିକେ ଡିହାଇଡ୍ରେସନ୍ ହେଇଗଲା, ଯେଉଁ କହନ୍ତି ଅଜୀର୍ଣ୍ଣ ହେଇଗଲା, ଅପଚ ହେଇଗଲା, ହଜମ ହେଲାନି। ଆଉ ସିଏ ସେଇଠୁ ବ୍ରହ୍ମାଜୀଙ୍କ ପାଖକୁ ଗଲେ। ବ୍ରହ୍ମାଜୀଙ୍କୁ କହିଲେ ମୋର ଏମିତି ମୋ ପେଟ ଖରାପ ହେଇଯାଇଛି, ମୋତେ ମେଡ଼ିସିନ ଦିଅ। ବ୍ରହ୍ମାଜୀ କହିଲେ, ଭାଇ ମେଡ଼ିସିନ ତ ଅଛି, ଆଉ ତୁମେ ଯାଅ, ସେ ଯେଉଁ ଖାଣ୍ଡବ ବନ ଅଛି, ସେ ଖାଣ୍ଡବ ବନକୁ ତୁମେ ଦହନ କର, ଆଉ ସେଇଥିରେ ସେଇ ଯେଉଁ ଔଷଧି ବଗେରା ଅଛି, ସେ ଔଷଧି ଦ୍ୱାରା ତୁମ ପେଟ ଠିକ୍ ହେଇଯିବ। ଆଉ ସେ ଯେତେବେଳେ ଖାଣ୍ଡବ ବନ ଦହନ କରିବା ପାଇଁ ଆସିଲେ, ସେଇ ସମୟରେ ଇନ୍ଦ୍ର ଅଟକେଇ ଦିଏ। କାହିଁକି ଅଟକେଇ ଦିଏ? କାହିଁକିନା ଇନ୍ଦ୍ରର ମିତ୍ର ଯେଉଁ ସେଠି ତକ୍ଷକ ନାଗ ଥିଲା, ତାଙ୍କ ପରିବାର, ତାଙ୍କ ଘର ଦ୍ୱାର ସବୁ ଥିଲା, ଆଉ ସେ ସେଠୁ ଅଟକେଇ ଦିଅନ୍ତି, ବର୍ଷା ଫର୍ଷା କରେଇ ଦିଅନ୍ତି, ଆଉ ଜଳେଇ ପାରନ୍ତିନି। ତାପରେ ଯେତେବେଳେ ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କୁ ଦେଖିଲେ, ସେଠୁ କହିଲେ ଯେ ମୋତେ ଆପଣ ଏ ଖାଣ୍ଡବ ବନ ଦହନ କରିବାରେ ସାହାଯ୍ୟ କର। ଗୋଟେ ବ୍ରାହ୍ମଣ ବେଶ ନେଇକି ଯେତେବେଳେ ସ୍ନାନ କରୁଥିଲେ, ସେଇ ସମୟରେ ଇଏ ଅଗ୍ନିଦେବ ବ୍ରାହ୍ମଣ ବେଶ ଧରିକି ଆସିଛନ୍ତି। ଆସିକି ତାଙ୍କୁ କହିଛନ୍ତି ଠିକ୍ ଅଛି। ଏମାନେ ବି ଚାହୁଁଥିଲେ, ଏମାନଙ୍କୁ ଯେତେବେଳେ ଭାଗ ଭାଗ ହେଲା ରାଜ୍ୟ, ଯେତେବେଳେ ଭାଗ ଭାଗ ହେଲା, ଇଏ ସବୁ ଖାଣ୍ଡବ ବନ, ଉଷର ବନ, ମାନେ ଜଙ୍ଗଲ, ମାନେ ଖରାପ ଖରାପ ଜାଗା ସବୁ ୟାଙ୍କୁ ଦେଇଥିଲେ। ଇଏ ବି ଭାବୁଥିଲେ ଯେ ସେଠି ଗୋଟେ ସୁନ୍ଦର କେମିତି ଆମେ ବନେଇବା ଆଉ ଖାଣ୍ଡବ ବନ। ଇଏ ଅର୍ଜୁନ କହିଲେ, ଆମ ପାଖରେ ତ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, କୌଣସି ରଥ ଆଦି ନାହିଁ। କହିଲେ ଆଚ୍ଛା କିଛି ନାହିଁ। ସେଇ ସମୟରେ ଅଗ୍ନିଦେବ ଏଇ ଦିବ୍ୟ ରଥକୁ, ଅଗ୍ନି ସ୍ୱରୂପ, ଜ୍ୟୋତି ସ୍ୱରୂପ ବହୁତ ଦିବ୍ୟ ରଥକୁ ପ୍ରଦାନ କଲେ। ସେ ଦିବ୍ୟ, ଯେଉଁଠି ଦିବ୍ୟ ଶବ୍ଦ ଲାଗିବ ସେଠି ଆପଣ ଜାଣିନେବେ ଯେ ଏହି ଲୋକର ନୁହଁ, ଅଲୌକିକ ରଥ ପ୍ରଦାନ କଲେ। ସେ ଅଗ୍ନିଦେବ ତାଙ୍କୁ ସେ ରଥ ପ୍ରଦାନ କଲେ, ତା ସାଙ୍ଗରେ ଗାଣ୍ଡିବ ଧନୁଷ ଆଦି ପ୍ରଦାନ କଲେ, ମାନେ ଅକ୍ଷୟ ତର୍କସ ବି ପ୍ରଦାନ କଲେ। ଏ ଗାଣ୍ଡିବ ଧନୁଷ ୟାର ଅଛି, ଦେଖୁ ଆଗରେ ଆମେ ବିଚାର କରି ଦେଖିବା ଗାଣ୍ଡିବ ଧନୁଷ କେଉଁଠୁ ଆସିଥିଲା। ତେଣୁ ଇଏ ସବୁ ଅଗ୍ନିଦେବ ତାଙ୍କୁ ପ୍ରଦାନ କଲେ ବରୁଣ ଦେବଙ୍କ ମାଧ୍ୟମରେ। ଏମିତି ସବୁ ସୁନ୍ଦର ମାନେ ସବୁ ଦିବ୍ୟ ଅସ୍ତ୍ର ଆଦି ସବୁ ପ୍ରଦାନ କଲେ। ଅସ୍ତ୍ର ଆଦି ପ୍ରଦାନ କଲେ। ସେଇ ସମୟରେ ସେ ଖାଣ୍ଡବ ବନ ଯେମିତି କହିଲେ, ଅଗ୍ନିଦେବ କହିଲେ ଠିକ୍ ଅଛି, ଆପଣ ପ୍ରଜ୍ୱଳିତ ହୁଅନ୍ତୁ ଦେଖିବା। ଯେମିତି ପ୍ରଜ୍ୱଳିତ ହେଇଛି, ଇନ୍ଦ୍ର ଅନେକ ଅନେକ ବରୁଣ ଦେବ ଆଦି ପଠେଇଲେ, ଆଉ ମେଘ ଦେବତାକୁ ପଠେଇଲେ। କହିଲେ ପୁରା କଳା ଆଣ୍ଡିଆ ମେଘ ହେଇକି ଯାଇକି ବାଡ଼େଇକି ଏତେ ଜୋର ବର୍ଷା କର, ସେଠି କ'ଣ ହେବ?
ପୁରା ସେ ଅଗ୍ନିକୁ ତାକୁ ଲିଭେଇ ଦିଅ। ଆଉ ଯେମିତି ବର୍ଷା କରିବାକୁ ହେଲା, ଅର୍ଜୁନ ତ ଅର୍ଜୁନ ଆଉ ଦ୍ରୋଣାଚାର୍ଯ୍ୟଙ୍କ ଶିଷ୍ୟ, ଆଉ ଏତେ ବାଣ ମାରିଲେ, ଏତେ ଗୋଟେ ଛତା ଭଳି କରିଦେଲେ, ଆଉ ସେ ଖାଣ୍ଡବ ବନକୁ ଆଉ ସେ ଭେଦେଇ ପାରିଲେ ନାହିଁ। ଆଉ ଖାଣ୍ଡବ ବନ ଜଳିବା ଆରମ୍ଭ ହେଲା। ଯେମିତି ଜଳିବା ଆରମ୍ଭ ହେଲା, ସେଇ ସମୟରେ ମଇ ଦାନବ ଥିଲା। ମଇ ଦାନବ ଅର୍ଜୁନକୁ ପ୍ରାର୍ଥନା କଲା, କହିଲା, ହେ ଅର୍ଜୁନ, ମୋତେ ତୁ ବଞ୍ଚେଇ ଦେ, ମୋତେ ତୁ ବଞ୍ଚେଇ ଦେ। ଯଦି ମୋତେ ବଞ୍ଚେଇବୁ, ମୁଁ ତୋତେ ବହୁତ ବଡ଼ ତୋର ଉପକାର କରିବି। ସେଇ ବନରେ ମହିଦାନବ ବି ଥିଲା। ଯେମିତି ଆମ ଆପଣଙ୍କର ଦେବତାଙ୍କର ଯେଉଁ ଇଞ୍ଜିନିୟର ଅଛନ୍ତି ନା, ବିଶ୍ୱକର୍ମା ଦେବ ମାନନ୍ତି, ସେଇଭଳି ଯେଉଁ ଅସୁରମାନଙ୍କର, ରାକ୍ଷସମାନଙ୍କର ତାଙ୍କର ଯେଉଁ ଇଞ୍ଜିନିୟର ଅଛନ୍ତି ମଇଦାନବ। ସେଇଠୁ ମଇଦାନବକୁ କ'ଣ କଲେ, ଗୋଟେ ଏମିତି ସିଡ଼ି ବନେଇଲେ, ସିଡ଼ି ବନେଇକି ତାକୁ ବାହାର କରେଇଦେଲେ ମଇଦାନ। ତାରି ପଛେ ପଛେ ସେଇଠି ତକ୍ଷକ ନାଗ ପଳେଇ ଆସିଥିଲା। ସେଇଠୁ ଆକାଶବାଣୀ ହେଲା, ହେ ଇନ୍ଦ୍ର, ତୁ ଏକୁ ଲିଭେଇବା ପାଇଁ ଚେଷ୍ଟା କରନା, ତୋର ଯେଉଁ ମିତ୍ର ତକ୍ଷକ ନାଗ ଥିଲା ସେ ବଞ୍ଚି ଯାଇଛି, କୁରୁକ୍ଷେତ୍ରରେ ସେ ପଳେଇଛି, ଆଉ ଚିନ୍ତା କରନା। ଆଉ ଦେଖନ୍ତୁ ଏଇଠୁ ତକ୍ଷକ ନାଗ, ଏଇଠି ଦେଖନ୍ତୁ ମଞ୍ଜି କେଉଁଠି, ଏଇଠୁ ତକ୍ଷକ ନାଗ ତାଙ୍କର ପରିବାର ସବୁ ନଷ୍ଟ ହେଇଗଲା। ତକ୍ଷକ ନାଗ ତାଙ୍କ ଛୁଆ, ତାଙ୍କ ସ୍ତ୍ରୀ ସବୁ ଥିଲା ସେଠି ନଷ୍ଟ ହେଲା। ସେଇଠୁ ସିଏ ଶପଥ ନେଲା, ଇଏ ଅର୍ଜୁନଙ୍କର ବଂଶକୁ ମୁଁ ନଷ୍ଟ କରିଦେବି। ଏଇଠି ମୂଳ ହେଉଛି, ଯେତେବେଳେ ଅର୍ଜୁନଙ୍କ ବଂଶକୁ ମାନେ ଯେତେବେଳେ ଅର୍ଜୁନଙ୍କର ପୁତ୍ର ଥିଲେ ଅଭିମନ୍ୟୁ, ଅଭିମନ୍ୟୁଙ୍କର ପୁତ୍ର ହେଲେ ପରୀକ୍ଷିତ, ସେଇ ପରୀକ୍ଷିତକୁ ସେଇ ତକ୍ଷକ ନାଗ କାଟିଥିଲା। ସେଥିପାଇଁ ତାର ସେ ଯେଉଁ ବଦଲା, ତାର ଯେଉଁ ପ୍ରତିଶୋଧ ପୁରା କରିବା ପାଇଁ। ତେଣୁ ଇଏ ସେଠି ଯେଉଁ ଖାଣ୍ଡବ ଦହନ କରିବା ସମୟରେ ଏଇ ଦିବ୍ୟ ରଥ ସେଠି ପ୍ରାପ୍ତ ହେଇଥିଲା। ତାପରେ ସେତେବେଳେ ଖାଣ୍ଡବ ବନ ଦହନ କଲେ, ତାପରେ ସେଇଠି ଇନ୍ଦ୍ରପ୍ରସ୍ଥ ବନେଇଥିଲେ। ଆଉ ଇନ୍ଦ୍ରପ୍ରସ୍ଥ ଆମର ସେଇ ମଇଦାନବ ହିଁ ବନେଇଥିଲା। ସେଥିପାଇଁ ସବୁ ଭ୍ରମିତ ହେଉଥିଲେ, ଯେଉଁଠି ପାଣି ଦେଖାଯାଉଛି ସେଠି ସ୍ଥଳ ଥିଲା, ଯେଉଁଠି ସ୍ଥଳ ଦେଖାଯାଉଛି ସେଠି ଜଳ ଥିଲା। ଏମିତି ସବୁ ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଇଏ ଯେଉଁ ସୁନ୍ଦର ସେଠି ଗୋଟେ ବନେଇଲେ, ସେଇ ସମୟରେ ଇଏ ଦିବ୍ୟ ରଥ ତାଙ୍କୁ ପ୍ରଦାନ କରିଥିଲେ। ସେଇ ଦିବ୍ୟ ରଥରେ ଇଏ ବିରାଜମାନ ଅଛନ୍ତି। ଚିତ୍ରରଥ ଦେଇଥିବା ଯେଉଁ ଦିବ୍ୟ ଘୋଡ଼ା, ତା ସାଙ୍ଗରେ ଇଏ ଦିବ୍ୟ ରଥ ଆଉ ଦିବ୍ୟ ଅସ୍ତ୍ରଶସ୍ତ୍ର ନେଇ ଆଉ ଭଗବାନ କୃଷ୍ଣ ଆଉ ଅର୍ଜୁନ ବିରାଜମାନ। ମାଧବ ପାଣ୍ଡବ ଚ ଏବ, ମାଧବ ଆଉ ପାଣ୍ଡବ ମାନେ ମାଧବ ମାନେ ମାଧବ, ମା ମାନେ ଲକ୍ଷ୍ମୀ, ଧବ ମାନେ ତାଙ୍କ ସ୍ୱାମୀ, ଲକ୍ଷ୍ମୀଙ୍କର ସ୍ୱାମୀ ଆଉ ସ୍ୱୟଂ ପାଣ୍ଡବ ଅର୍ଜୁନ କ'ଣ କଲେ, ଦିବ୍ୟ ଶଙ୍ଖ ପ୍ରଦଧନ୍ତ, ମାନେ ଦିବ୍ୟ ଦିବ୍ୟ ଶଙ୍ଖ ଦୁଇଟି ଦୁଇ ବଚନ ହେଇଛି, ଦିବ୍ୟ ଶଙ୍ଖ ଇଏ କାହିଁକିନା ଅର୍ଜୁନ ଆଉ ଭଗବାନ କୃଷ୍ଣ ସେଇ ଦିବ୍ୟ ଶଙ୍ଖ ଇଏ ସବୁ ବଜେଇବା ଆରମ୍ଭ କଲେ। ସେ ବଜେଇବା ଭିତରେ କିଏ ପ୍ରଥମେ ବଜେଇଲା? ଏମିତି ପ୍ରଥମେ ଅର୍ଜୁନ ବଜେଇଲା କି ପ୍ରଥମେ ଭଗବାନ ବଜେଇଲେ? ସେଇ କଥା 15 ନମ୍ବର ଶ୍ଲୋକରେ କହୁଛନ୍ତି, ଯିଏ ପ୍ରଥମେ କେଉଁ ଶଙ୍ଖ କିଏ ବଜେଇଲା। ପାଞ୍ଚଜନ୍ୟಂ ହୃଷିକେଶ ଦେବଦତ୍ତಂ ଧନଞ୍ଜୟ ପୌଣ୍ଡ୍ରಂ ଦଧ୍ମो ମହାଶଙ୍ଖಂ ଭୀମକର୍ମା ବୃକୋଦର। ଇଏ ପ୍ରଥମେ ଭଗବାନ ବଜେଇଲେ ପାଞ୍ଚଜନ୍ୟମ ହୃଷିକେଶ। ଏଠି ଆମର ବିଚାର ହେବ, ଭଗବାନ ଶଙ୍ଖ ବଜେଇଲେ, କହିଲେ ହଁ। କେଉଁ ଶଙ୍ଖ ବଜେଇଲେ? କହିଲେ ପାଞ୍ଚଜନ୍ୟ ନାମ। ଆଉ ଦେବଦତ୍ତମ ଧନଞ୍ଜୟ, ଧନଞ୍ଜୟ ଆମର ଅର୍ଜୁନ କେଉଁ ଶଙ୍ଖ ବଜେଇଲେ? କହିଲେ ଦେବଦତ୍ତ ନାମକ ଶଙ୍ଖ ବଜେଇଲେ। ଆଉ ପୌଣ୍ଡ୍ରମ ଦଧ୍ମो ମହାଶଙ୍ଖମ ଭୀମକର୍ମା ବୃକୋଦର, जो ଭୀମ କର୍ମା, जो ଭୟଙ୍କର କର୍ମ କଲାବାଲା, ଭୟଙ୍କର ଯୁଦ୍ଧ କଲାବାଲା ଭୀମ ବି ସେ ବିଶାଳ ଶଙ୍ଖକୁ ସେ ବଜେଇଲା, ଭୀମ କର୍ମ। ଏହିପରି ସବୁ ଶଙ୍ଖ ବାଜିଲା। ତେଣୁ ଏଠି ଆମେ ବୁଝିଲେ କ'ଣ, ଗୋଟେ କଥା ଏଠି ପ୍ରଶ୍ନ ଉଠିବ, ବିଚାର କରିବା ଯୋଗ୍ୟ। ପିତାମହ ଭୀଷ୍ମ ତାଙ୍କର ସେନାପତି ଥିଲେ, ସିଏ ତ ଶଙ୍ଖ ବଜେଇଲେ, ଇଏ ତ ଆମେ ବୁଝିହେଲା। କିନ୍ତୁ ଏଠାରେ ଯେଉଁ ଶଙ୍ଖ ଆମର କିଏ ବଜେଇଲେ? ଏଠାରେ ଶଙ୍ଖ ବଜେଇଲେ ଆମର ଭଗବାନ କୃଷ୍ଣ ହିଁ ଶଙ୍ଖ ବଜେଇଲେ। ଆରେ କ'ଣ ପାଇଁ ତମେ କ'ଣ ପାଇଁ ଶଙ୍ଖ ବଜେଇଲ? ତାଙ୍କର ସେନାପତି ଶଙ୍ଖ ବଜେଇଲା, ଏଙ୍କ ସେନାପତି ଶଙ୍ଖ ବଜେଇବା କଥା।
ତମେ କାହିଁକି ଶଙ୍ଖ ବଜେଇଲ? ଆଚ୍ଛା, ପ୍ରଥମ କଥା ମାନେ ଏଠି ଭଗବାନ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି, କହୁଛନ୍ତି ହେ ଭୀଷ୍ମ, ପ୍ରକୃତରେ ଯୁଦ୍ଧ ମୁଁ କରୁଛି, ଶଙ୍ଖ ସେପଟରୁ ବାଜିଲା ତୁ ଯୁଦ୍ଧ କରିବୁ, ମୁଁ ଏଠି ବସିଛି, ସାରଥି ବନିଛି, କିନ୍ତୁ ଯୁଦ୍ଧ ତ ମୁଁ ହିଁ କରିବି। ଇଏ ଯୁଦ୍ଧ ହେଉଛି ଧର୍ମର ଯୁଦ୍ଧ, ଧର୍ମର ରକ୍ଷା ପାଇଁ ଏ ଯୁଦ୍ଧ, ଧର୍ମକୁ ରକ୍ଷା କରିବା ପାଇଁ ତ ମୁଁ ହିଁ ଅବତାର ନିଏ। ଆଗେ ଯଦା ଯଦା ହି ଅଧର୍ମସ୍ୟ, ଏମିତି ଯେତେବେଳେ ଧର୍ମର ହାନି ହେବ, ଅଧର୍ମ ବଢ଼ିବ, ସେଇ ଧର୍ମକୁ ରକ୍ଷା କରିବା ପାଇଁ ମୁଁ ଆସେ। ତେଣୁ ଏଠି ଯେଉଁ ଯୁଦ୍ଧ, ଇଏ ଅଧର୍ମ ବହୁତ ବଢ଼ିଯାଇଛି କୌରବଙ୍କ ପକ୍ଷରୁ, ସେ ଅଧର୍ମକୁ ନଷ୍ଟ କରିବା ପାଇଁ ମୁଁ ହିଁ ଯୁଦ୍ଧ କରୁଛି। ଏବେ ବି ତୁ ଜାଣିଯା, ଏ ଯୁଦ୍ଧ ବନ୍ଦ କରିଦେ। କିନ୍ତୁ ପିତାମହ ଭୀଷ୍ମ ତ ଜାଣିଥିଲେ, କହିଲେ ମନେ ମନେ ହାତ ଯୋଡ଼ିଲେ, କହିଲେ ପ୍ରଭୁ ଯଦି ମୋ ବଶରେ ଥାନ୍ତା ତ ମୁଁ ଯୁଦ୍ଧ କରିବାକୁ ଦେଇନଥାନ୍ତି। ଆଉ କିନ୍ତୁ ଭଗବାନ କହିଲେ ଯୁଦ୍ଧ ମୁଁ କରୁଛି। ଏଇ କଥା ଫେର ଅନ୍ତିମରେ ଆପଣ ସବୁ ଜାଣିବେ, ବର୍ବରିକ ଯେତେବେଳେ ଥିଲା ତାଙ୍କ ପାଖରେ ପହଞ୍ଚିଛନ୍ତି। ଭୀମ କହିଲା ମୁଁ ମାରିଛି, ଅର୍ଜୁନ କହିଲା ମୁଁ ମାରିଛି, ଇଏ କହିଲା ମୁଁ ମାରିଛି। ତ ତାକୁ ଯେତେବେଳେ ପଚରାଗଲା, ଭାଇ କିଏ ମାରିଛି, କିଏ ଏସବୁ ସେନା ମଲେ କେମିତି? କହିଲେ ନା ଭୀମ ମାରିଛି ନା ଅର୍ଜୁନ ମାରିଛି, ଗୋଟେ ଏମିତି ସେଇ ତାରି ଚକ୍ର, ସେଇ କୃଷ୍ଣ ହିଁ ସବୁ ମାରିଛନ୍ତି। ଏମିତି ସବୁ ପଛରେ ବି ପ୍ରସଙ୍ଗ ଆସିବ। ତେଣୁ ମୁଖ୍ୟ ରୂପରେ ଏତିକି ବୁଝନ୍ତୁ ଯେ ଇଏ ପ୍ରକୃତରେ ଇଏ ଧର୍ମ ଯୁଦ୍ଧ, ଭଗବାନ ହିଁ ଧର୍ମର ରକ୍ଷା ପାଇଁ ଯୁଦ୍ଧ କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଥିପାଇଁ ଭଗବାନ ଶଙ୍ଖ ବଜେଇଲେ କାହିଁକି ନା ଆପଣ ଯେତେବେଳେ ଦେଖିବେ ୟା ପରେ ଗୋଟେ ରାଜସୂୟ ଯଜ୍ଞ ହେବ, ମାନେ ଯେତେବେଳେ ଖାଣ୍ଡବନ ଜଳିଯାଇଛି, ଇନ୍ଦ୍ରପ୍ରସ୍ଥ ସୁନ୍ଦର ବନିଯାଇଛି, ସେଇ ସମୟରେ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଛନ୍ତି। ବହୁତ ବଡ଼ ବଡ଼ ସବୁ ବୟୋବୃଦ୍ଧ, ତପବୃଦ୍ଧ, ଜ୍ଞାନବୃଦ୍ଧ ସବୁ ଥିଲେ। ଆଉ ପୂଜନ କାର କରାଯିବ, କିଏ କିଏ ପ୍ରଥମ ପୂଜ୍ୟ ହେବ? ସେଇ ସମୟରେ ଯେତେବେଳେ ଆମ ସହଦେବ ଆଦିକୁ ପଚାରିଛନ୍ତି, ସହଦେବ କହିଛନ୍ତି ପ୍ରଥମ ପୂଜ୍ୟ ତ ଏଇ କୃଷ୍ଣ। ଆଉ ସେଇ ସମୟରେ ଶିଶୁପାଳ ରାଗି ଯାଇଥିଲା, କହିଲା ଆରେ ଏତେ ବଡ଼ ବିଶାଳ ଆୟୋଜନ କରୁଛ, ଯଦି ତମର ପ୍ରଥମ ପୂଜ୍ୟ ତ ଯଦି ବୟୋଜ୍ୟେଷ୍ଠ କରିବା କଥା, କାଲି ସବୁ ବୟୋବୃଦ୍ଧ ଆମେ ସବୁ ବିଚାର କରୁଥିଲେ, ତପବୃଦ୍ଧ, ଜ୍ଞାନବୃଦ୍ଧ, ସବୁ ବୃଦ୍ଧ ହିସାବରେ ସବୁ ଅନ୍ୟ ଅନ୍ୟ ଅଛନ୍ତି, ତମେ କ'ଣ ପାଇଁ ଇଏ ଗୋଟେ ଚୋରି କରୁଥିବା ଗୋଆଲ ବାଲ ଇଏ ସିଏ ବହୁତ ତାଙ୍କୁ ଗାଳି ଦେଇଛନ୍ତି, ତାକୁ ତମେ ପୂଜା କରୁଛ? ସେଇଠୁ ଯୁଧିଷ୍ଠିର କହିଛନ୍ତି ଇଏ ଆମ ପାଇଁ ଶ୍ରେଷ୍ଠ, ଆମ ପାଇଁ ପୂଜ୍ୟ, ଆମ ପାଇଁ ଇଏ ମାର୍ଗଦର୍ଶକ। ତେଣୁ ଭଗବାନ ହେଉଛନ୍ତି ପାଣ୍ଡବଙ୍କର ମାର୍ଗଦର୍ଶକ। ତେଣୁ ପାଣ୍ଡବମାନେ ସେଥିପାଇଁ ଯାହା ବି କିଛି କରନ୍ତି ଭଗବାନଙ୍କ ମାର୍ଗଦର୍ଶନରେ ହିଁ କରନ୍ତି। କୌଣସି ତାଙ୍କ ଜୀବନରେ ଯେତେବେଳେ ସଙ୍କଟ ଆସେ, ସେ ସମୟରେ ପାଣ୍ଡବମାନେ ଭଗବାନଙ୍କୁ ହିଁ ପୁକାର କରନ୍ତି, ଡାକନ୍ତି। ଆଚ୍ଛା, ଏବେ ଆମେ ବୁଝିଲେ କ'ଣ ଇଏ କ'ଣ ପାଇଁ ଏଠି ଶଙ୍ଖ ବଜେଇଲେ? କାହିଁକି ନା ପାଣ୍ଡବମାନଙ୍କର ମାନେ ପୂଜ୍ୟ ହେବା କାରଣରୁ, ଅଗ୍ର ହେବା କାରଣରୁ, ଅଗ୍ରଜ ହେବା କାରଣରୁ, ତାଙ୍କ ମାର୍ଗଦର୍ଶନର ଚାଲିବା କାରଣରୁ ସେଥିପାଇଁ ଶଙ୍ଖ ବଜେଇଲେ। ସେକେଣ୍ଡ କଥା କ'ଣ ବୁଝିଥିଲେ ଯେ ସ୍ୱୟଂ ହିଁ ଭଗବାନ ହିଁ ଏ ଯୁଦ୍ଧ ଲଢ଼ୁଛନ୍ତି, ଏ ଧର୍ମର ଯୁଦ୍ଧ। ଗୋଟେ ପକ୍ଷରେ ତୁମେ ଅଧର୍ମ ଅଛି, ଗୋଟେ ପକ୍ଷରେ ଭଗବାନ କହୁଛନ୍ତି ମୁଁ ଧର୍ମ ବି ଅଛି। ଆଚ୍ଛା, ତା ପାଞ୍ଚଜନ୍ୟମ ହୃଷିକେଶ, ପାଞ୍ଚଜନ୍ୟ ନାମକ ଶଙ୍ଖ ବଜେଇଲେ। ଆଚ୍ଛା, ପାଞ୍ଚଜନ୍ୟ ଶଙ୍ଖ କେଉଁଠୁ ମିଳିଥିଲା? ପାଞ୍ଚଜନ୍ୟ ଶଙ୍ଖ ଯେତେବେଳେ ଭଗବାନ କୃଷ୍ଣ ଯାଇଥିଲେ ସାନ୍ଦୀପନୀ ଋଷିଙ୍କ ପାଖରୁ ଶିକ୍ଷା ଅର୍ଜନ କରିବା ପାଇଁ, ସେଇ ସମୟରେ ଗୁରୁ ଦକ୍ଷିଣାରେ ମା କହିଥିଲେ ଯେ ଯଦି ତୁ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛୁ, ମୁଁ ଜାଣିଛି ତୋର ଯାହା ପାଖରେ ଯାହା ସାମର୍ଥ୍ୟ ଅଛି ସେଇ ହିସାବରେ ତୁମେ ଗୁରୁ ଦକ୍ଷିଣା ଦିଅ। କହିଲେ ସାମର୍ଥ୍ୟ କ'ଣ? ତୁ ମୋର ପୁତ୍ରକୁ ଫେରେଇକି ଆଣିକି ଦେ, ଏଇ ହେଉଛି ଗୁରୁ ଦକ୍ଷିଣା। ଯେତେବେଳେ କହିଲେ ତୁମ ପୁତ୍ର କେଉଁଠି ଥିଲା? କହିଲା ଏଇଠି ଖେଳୁଥିଲା। ସେଠୁ ସମୁଦ୍ରକୁ ପଚାରିଲେ, କହିଲେ ପୁତ୍ର ତ ଏଇ ସମୁଦ୍ର କୂଳରେ ଖେଳୁଥିଲା, ତା ପୁତ୍ର ଗଲା କୁଆଡ଼େ? ସେଠୁ ସମୁଦ୍ର କହିଲା ଦେଖ ଭାଇ, ମୁଁ ତ ଜାଣିନାହିଁ, ମୋ ପାଖରେ ଗୋଟେ ରାକ୍ଷସ ଅଛି, ସାୟଦ ସେଇ ନେଇଯାଇଥିବ। ସେ ରାକ୍ଷସ କିଏ? ଶଙ୍ଖାଚୂଡ଼ ନାମକ ଏକ ଶଙ୍ଖାସୁର, ଶଙ୍ଖାସୁର ନାମକ ଏକ ରାକ୍ଷସ ଥିଲା, ତାକୁ ଭଗବାନ ସେଠି ବଧ କଲେ।
ଯେତେବେଳେ ବଧ କଲେ, ଭଗବାନ ଶଙ୍ଖାଚୂଡ଼ କହିଲେ, ଭାଇ, ଯେଉଁ ଶଙ୍ଖାସୁର ଥିଲା, ମୋତେ ମାରିଲ କାହିଁକି? କହିଲେ, ଗୁରୁପୁତ୍ରକୁ ଦିଅ। କହିଲା, ଗୁରୁପୁତ୍ରକୁ ତ ମୁଁ ନେଇନାହିଁ, ମୋତେ ତୁମେ ଫାଲତୁରେ ମାରିଦେଲ। ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କ ହାତରେ ବଧ ହେଲି, ମୋର ତ କଲ୍ୟାଣ ହେଲା, ଗୋଟେ ମୋ କୃପା କରନ୍ତୁ, ମୋର ଏଇ ଯେଉଁ ହାଡ଼ଟି ଅଛି ଆପଣ ତାକୁ ଧାରଣ କରନ୍ତୁ। ଆପଣ ଯେଉଁ ଜିନିଷ ଭଲେ ହିଁ ମୋର ସେ ହାଡ଼, କିନ୍ତୁ ଆପଣ ଧାରଣ କଲେ ଏହି ହାଡ଼କୁ ଛୁଇଁଲେ ଆମେ ଅପବିତ୍ର ହେଇଯାଆନ୍ତି, ଗାଧାନ୍ତି, କିନ୍ତୁ ସେ ହାଡ଼କୁ ଯିଏ ଧରିବ ସିଏ ପବିତ୍ର ହେବ। ସେଥିପାଇଁ ଯେତେବେଳେ ଆପଣ ଶଙ୍ଖ ଛୁଇଁବେ ସେତେବେଳେ ଆପଣଙ୍କର ହାତ ଧୋଇବା କଥା, କାହିଁକିନା ଗୋଟେ ହାଡ଼ ଧରିଛନ୍ତି। ଶଙ୍ଖର ଯେଉଁ ଭିତରି ଭାଗ ସିଏ ହେଉଛି ପବିତ୍ର। ବହୁତ ଧ୍ୟାନ ଦେବେ କଥାଟି। ଶଙ୍ଖର ଭିତରି ଭାଗ ହେଉଛି ପବିତ୍ର, ବାହାର ଭାଗ ଅପବିତ୍ର। ସେଥିପାଇଁ ତାକୁ ତଳେ ରଖିବେନି, ଅପବିତ୍ର ହେଇଯିବ ଫେର ତଳ ଯେଉଁ ଜାଗା, ତାକୁ ଗୋଟେ ଅଲଗା ସ୍ଥାନରେ ରଖିବେ। ଠିକ୍ ଅଛି, ଆମେ ପୂଜା କରନ୍ତି, କିନ୍ତୁ ତା ଭିତରେ ଯେଉଁ ଜଳ ଅଛି ସିଏ ପବିତ୍ର ହୁଏ, ସେଥିରେ ଆମେ ଅଭିଷେକ କରନ୍ତି। ସେ ଯେତେବେଳେ ନାରାୟଣଙ୍କର ଅଭିଷେକ ହୁଏ ସେଇ ଶଙ୍ଖ ଜଳରେ ହିଁ କରାଯାଏ। ୟା ଶଙ୍ଖ ଭିତରେ ପାଣି ରଖନ୍ତି, ତା ପାଣି ଛିଡ଼କାନ୍ତି, ଆଉ କିନ୍ତୁ ସେଇ ଶଙ୍ଖକୁ ଛୁଇଁଲେ ଫେର ହାତ ଧୋଇବା କଥା। ସେଇ ସମୟରେ ସେ ଯେଉଁ ଶଙ୍ଖାସୁର ଥିଲା କହିଲା, ପ୍ରଭୁ ମୋର ଏଇ ଯେଉଁ ହାଡ଼କୁ ଆପଣ ଧାରଣ କରନ୍ତୁ, କାହିଁକି ନା ଇଏ ଆପଣ ଧାରଣ କଲେ ଇଏ ଆମ ମାନେ ପୂଜ୍ୟ ହେଇଯିବ, ବାସ୍ ଏତିକି କୃପା କରନ୍ତୁ। କହିଲେ ଠିକ୍ ଅଛି। ଭଗବାନ ସେଇଠୁ ଧାରଣ କଲେ। ଆଉ ଏମିତି ଇଏ ପାଞ୍ଚଜନ୍ୟ ନାମକ ଶଙ୍ଖ ବହୁତ ବହୁତ ବଡ଼ ବିଶାଳ ଆଉ ଭୟଙ୍କର ଶବ୍ଦ ଥିଲା। ତାପରେ ସେକେଣ୍ଡ ହେଲା ପାଞ୍ଚଜନ୍ୟ ଋଷିକ ଦେବଦତ୍ତମ ଧନଞ୍ଜୟ। ଇଏ ଦେବଦତ୍ତ ନାମକ ଶଙ୍ଖ ଅର୍ଜୁନଙ୍କ ପାଖରେ ଥିଲା। ଇଏ ଅର୍ଜୁନଙ୍କ ଇଏ ଯେଉଁ ଦେବଦତ୍ତ ଶଙ୍ଖ ବରୁଣ ଦେବ ମାନେ ଇନ୍ଦ୍ରଙ୍କ ମାଧ୍ୟମରେ, ମାନେ ଇନ୍ଦ୍ର ଦେଇଥିଲେ, ବରୁଣଙ୍କ ମାଧ୍ୟମରେ ଇନ୍ଦ୍ର ପ୍ରଦାନ କରିଥିଲେ। ଏ ଦେବଦତ୍ତ ନାମକ ଶଙ୍ଖ ଆମର ଅର୍ଜୁନଙ୍କ ପାଖରେ ଥିଲା। ବହୁତ ସୁନ୍ଦର ଦିବ୍ୟ ଶଙ୍ଖ, ଆଉ ଯେଉଁ ଦେବତାମାନେ ସବୁ ଦେଇଛନ୍ତି ନା ଦିବ୍ୟ ଶଙ୍ଖ। ତାପରେ ପୌଣ୍ଡ୍ରମ ଦଧ୍ମୌ ମହାଶଙ୍ଖମ। ପୌଣ୍ଡ୍ରମ ଦଧ୍ମୌ, ଏ ଯେଉଁ ପୌଣ୍ଡ୍ର ନାମକ ମହାଶଙ୍ଖ ଇଏ ଋଷି ଦୁର୍ବାସା ତାଙ୍କୁ ପ୍ରଦାନ କରିଥିଲେ। କହିଥିଲେ ଏହାକୁ ଯେତେବେଳେ ତୁମେ ବଜେଇବ ସେତେବେଳେ ଶତ୍ରୁମାନଙ୍କ ଭିତରେ ଗୋଟେ ଡର ଉତ୍ପନ୍ନ ହେଇଯିବ, ସେତେବେଳେ ବହୁତ ଶତ୍ରୁମାନେ ସବୁ ବେହୋସ ହେଇକି ମରିଯିବେ ଏ ଶବ୍ଦ ଶୁଣିକି। ଏମିତି ତାଙ୍କୁ ସବୁ ପ୍ରଦାନ କରିଥିଲେ। ଇଏ ପୌଣ୍ଡ୍ର ନାମକ ଶଙ୍ଖ ତାଙ୍କୁ ସବୁ ତାଙ୍କୁ ପ୍ରଦାନ କରିଥିଲେ, ଆମର ଭୀମଙ୍କୁ ପ୍ରଦାନ କରିଥିଲେ। ଏଠି ଗୋଟେ ଭୀମ କର୍ମା ଗୋଟେ ଶବ୍ଦ ଆସିଛି। ଭୀମ କର୍ମା ଅର୍ଥ କ'ଣ ହେବ? ଯେଉଁ ଭୟଙ୍କର କର୍ମ କଲାବାଲା, ଯେଉଁ ବଡ଼ ବଡ଼ ରାକ୍ଷସ ଆଦିକୁ ସେ ମାରିଲା ବାଲା। ଯେତେବେଳେ ଜଙ୍ଗଲରେ ବୁଲୁଥିଲେ ନା, ସେଇ ସମୟରେ ଗୋଟେ ହିଡ଼ିମ୍ବ ନାମକ ରାକ୍ଷସକୁ ମାରିଥିଲେ। ତାଙ୍କ ଝିଅଙ୍କୁ ଫେର ବାହା ହେଇଥିଲେ ହିଡ଼ିମ୍ବା। ଆପଣମାନେ ସବୁ ଜାଣିଛନ୍ତି, କାଲି ଆମେ ବିଚାର କରୁଥିଲେ ବିରାଟ ରାଜା ପାଖରେ ଗୋଟେ ବହୁତ ଭୟଙ୍କର ଗୋଟେ ଶକ୍ତିଶାଳୀ ଥିଲେ କୀଚକ, ତାଙ୍କୁ ଭୀମ ବଧ କରିଥିଲେ। ଏମିତି ଅନେକ ଅନେକ ଦୁଷ୍ଟମାନଙ୍କୁ, ବଡ଼ ବଡ଼ ରାକ୍ଷସମାନଙ୍କୁ, ଗୋଟେ ମଣ୍ଡାଖିଆ ଅସୁର ଥିଲା, ଏମିତି ଆପଣ ସବୁ ସେଇ ସମୟର ସବୁ ବଧ ହେଇଥିଲା। ଯେତେବେଳେ ସିଏ ଭ୍ରମଣରେ ଥିଲେ, ଯେତେବେଳେ ବନରେ ବୁଲୁଥିଲେ ଆମର କୁନ୍ତୀଙ୍କ ସାଙ୍ଗରେ, ସେ ରାକ୍ଷସକୁ ବଧ କରିଥିଲେ। ଗୋଟେ ଗାଁରେ ଥିଲେ, ଗାଁରେ ସମସ୍ତଙ୍କର ଯିଏ ନ ଖାଇବାକୁ ଦେବ ତାଙ୍କ ଲୋକଙ୍କୁ ଖାଇଯାଏ ସେ ରାକ୍ଷସ, ବହୁତ ହଇରାଣ କରିଥିଲା, ବହୁତ ହଇରାଣ କଲା। ମାତା କୁନ୍ତୀ ସେଇ ଗାଁରେ ଥିଲେ, କହିଲେ ଆମେ ଏଇ ଗାଁରେ ଅଛନ୍ତି, ଆମେ ଗାଁ ଲୋକଙ୍କର କିଛି କଲ୍ୟାଣ କରିବା ଦରକାର। ସିଏ କହିଲେ କଲ୍ୟାଣ କ'ଣ ହେବ? କହିଲେ ଏଇ ଯେଉଁ ରାକ୍ଷସ ଅଛି ଏକୁ ତାକୁ ବଧ କରିବାକୁ ପଡ଼ିବ। ସେଇଠୁ ଭୀମ କହିଲା ଆଜିରୁ ମୋତେ ଦିଅ, ମୁଁ ନେଇକି ଯାଉଛି। ରାସ୍ତାରେ ଯାଇ ଭୀମ ସବୁ ଖାଇଦେଲା, ପୁରା ଅନ୍ତିମରେ ସେ ଭୀମ ସେ ରାକ୍ଷସକୁ ବଧ କଲା। ଏମିତି ଭୀମ କର୍ମା, ବହୁତ ଭୟଙ୍କର କର୍ମ କଲା ବାଲା, ଏଭଳି ଭୀମ କର୍ମା ଏ ପୌଣ୍ଡ୍ର ନାମକ ମହାଶଙ୍ଖକୁ ବଜେଇଲେ। ପୌଣ୍ଡ୍ରମ ଶବ୍ଦ ଦେଇଛନ୍ତି ଆଉ ମହାଶଙ୍ଖମ, ଶଙ୍ଖ ତ ମହାନ ଥାଏ, ବଡ଼ ଥାଏ, ଫେର ୟା ଉପରେ ବି ହେବ, କାଲି ଆମେ ବିଚାର କରିବା। ତେଣୁ ଏତିକି ଆମେ ବୁଝିଲେ। ତାପରେ କେମିତି କେମିତି ଆଉ ଆଉ କିଏ କିଏ ସବୁ ଶଙ୍ଖ ବଜାଉଛନ୍ତି, ସେଇ ଶଙ୍ଖର ସବୁ ଆଗର ବର୍ଣ୍ଣନା ହେବ। ଆଜି ଆମେ ଏଇଠି ବିଚାର କଲେ କେମିତି କୁରୁକ୍ଷେତ୍ରରେ କ'ଣ ପାଇଁ ତାଙ୍କୁ କୁରୁକ୍ଷେତ୍ର ମାନେ ଚୁନା ଯାଇଥିଲା ସେଇଠି ଯୁଦ୍ଧ କରିବା ପାଇଁ। ଆଉ ଧୃତରାଷ୍ଟ୍ରଙ୍କ ପ୍ରଶ୍ନ ଥିଲା ଯେଉଁ ମୋର ପୁତ୍ର କ'ଣ କଲେ ସେ କଥା କହିଦିଆଗଲା। ତାପରେ ପାଣ୍ଡବମାନେ ସବୁ କ'ଣ କ'ଣ କଲେ ସେ କଥା କୁହାଗଲା। ଆଉ ସେଇଥିରେ ଆମର କେମିତି ଅର୍ଜୁନଙ୍କୁ ସବୁ ଦିବ୍ୟ ଘୋଡ଼ା, ଦିବ୍ୟ ରଥ, ଦିବ୍ୟ ଅସ୍ତ୍ରଶସ୍ତ୍ର ସବୁ କେମିତି ପ୍ରାପ୍ତ କଲେ ତାରି ସେଇ କଥା ଉପରେ ବିଚାର କଲେ। ଏଇଠି ଆଜିର ଆମର ବାଣୀର ବିରାମ।